ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଧଳା ଚାଦରରେ ଢାଙ୍କି ହୋଇଛି ଅଧା ଓଡ଼ିଶା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ 24ଟି ଜିଲ୍ଲା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। କୁହୁଡ଼ି ପାଇଁ ସଡ଼କ ଦୁର୍ଘଟଣା ରୋକିବା ଦିଗରେ ବିହିତ ପଦକ୍ଷେପ ନେବାକୁ ପୋଲିସ ଓ ପରିବହନ ଅଧିକାରୀମାନେ ସଜାଗ ରହିଛନ୍ତି। ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବାର ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତେବେ ରାଜ୍ୟରେ 4 ସହରର ପ୍ରଦୂଷିତ ମାତ୍ରା ବିଷମ ସ୍ଥିତିରେ ଥିବାରୁ କୁହୁଡ଼ିକୁ ଆହୁରି ଜଟିଳ ସ୍ଥିତିକୁ ନେଇଯାଇଛି। କିଭଳି ଏହାକୁ ପ୍ରତିରୋଧ କରିହେବ ତାହାକୁ ନେଇ ଆଜିର ପ୍ରସଙ୍ଗ କୁହୁଡ଼ି ପାଇଁ। ଆଜିର ଆଲୋଚନାରେ ସାମିଲ ହେବେ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍, ଡକ୍ଟର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ, ଜିତେନ୍ଦ୍ର ସେଠୀ ଅଛନ୍ତି କଟକ ପ୍ରତିନିଧି ଏବଂ ପ୍ରକାଶ ମହାପାତ୍ର ହେଉଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତ ଯେଭଳି ଭାବେ ରାଜ୍ୟରେ 22ଟି ଜିଲ୍ଲାକୁ ଘନ କୁହୁଡ଼ିର ଡର ରହିଛି ଏବଂ ସେହି ସବୁ ଜିଲ୍ଲାମାନଙ୍କୁ ଏସ୍ଆର୍ସି ଏବଂ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏସ୍ପି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସେମାନେ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ସେପଟେ ପୋଲିସ ଏବଂ ପରିବହନ ଅଧିକାରୀମାନେ ଯେଭଳି ଦୁର୍ଘଟଣା ମାନେ ଅତ୍ୟଧିକ ନ ହେଉ କି ଦୁର୍ଘଟଣାର ସମ୍ଭାବନାକୁ ଏଡ଼ାଇ ଦେବା ପାଇଁ ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ସେମାନେ ମଧ୍ୟ ସତର୍କ ଅଛନ୍ତି। ତ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ସାରା ଦେଶରେ ଓଡ଼ିଶାର 4ଟି ସହର ଯେଉଁ ପ୍ରଦୂଷଣ ମାତ୍ରା ଅତ୍ୟଧିକ ଥିବାରୁ ଏଇ ଯେଉଁ ଘନ କୁହୁଡ଼ିର ଯେଉଁ ଚାଦର ଢାଙ୍କି ହେଇଛି ତାକୁ ମଧ୍ୟ ଅଧିକ ଜଟିଳ କରିଦେଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ସେପଟେ ଆପଣଙ୍କ ଏରୋପ୍ଲେନ୍ କୁହନ୍ତୁ, ଆପଣଙ୍କ ଟ୍ରେନ୍ କୁହନ୍ତୁ, ଆକୁ ମଧ୍ୟ ତାଙ୍କ ଯେଉଁ ଟାଇମିଂ କି ମଧ୍ୟ ଚେଞ୍ଜ କରାଯାଉଛି, ଗୋଟେ ଦୁର୍ଘଟଣାକୁ ଏଡ଼ାଇ ଦେବାକୁ ତାକୁ ଚେଞ୍ଜ କରାଯାଉଛି। ତ କିଭଳି ପ୍ରଭାବ ରହୁଛି? ଆମ ସହିତ ଅଛନ୍ତି, ପ୍ରଥମେ ମୁଁ ଯିବି ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, କିଭଳି ଦେଖୁଛନ୍ତି ଏ ଘଟଣାକୁ ନେଇ ଆପଣ କେତେ ଦୂର ଚିନ୍ତିତ ଅଛନ୍ତି ଯେ ରାଜ୍ୟରେ ଯେତେବେଳେ 22ଟି ସହର ଘନ କୁହୁଡ଼ି ପ୍ରଭାବରେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛି, ତାକୁ କେମିତି ଆମେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ କ'ଣ ରହିବ?
ଦେଖନ୍ତୁ ପରେଶ ବାବୁ, ଆପଣ କୁହୁଡ଼ି ପାଇଁ ସତର୍କତା ଯେଉଁଟା କଥା କହିଲେ, ଡିବେଟ୍ କରୁଛନ୍ତି, ବାସ୍ତବ କ୍ଷେତ୍ରରେ ଏଇଟା ପ୍ରକୃତିର ଗୋଟେ ପରିବର୍ତ୍ତନ ବିଷୟ।
ଆଜ୍ଞା।
ପ୍ରକୃତିକୁ ଯଦି ଆମେ ପରିବର୍ତ୍ତନ ହିସାବରେ ଆମେ ନେବା, ଏଇଟା ଗୋଟେ ତାର ଗତାନୁଗତିକ ବ୍ୟବସ୍ଥା। ତ ଆମେ ତାକୁ କେମିତି ଏନକାଉଣ୍ଟର କରିବା କିମ୍ବା କେମିତି ତାକୁ ପାର ହେଇକି ଯିବା, ସେଇଟା ହେଉଛି ଆମର ମୁଖ୍ୟ ଦାୟିତ୍ୱ।
ଆଜ୍ଞା।
କିନ୍ତୁ ଆପଣ ଦେଖନ୍ତୁ, ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି, ବିଶେଷ ପରିବେଶବିତ ଅଛନ୍ତି, ଆପଣଙ୍କ ଅନ୍ୟ ଟେକ୍ନିକାଲ ଲୋକମାନେ ବି ଅଛନ୍ତି। ସଡ଼କ ସୁରକ୍ଷାରେ ମୁଁ ଏତିକି କହିବି ଯେ ପରିବେଶକୁ ଯଦି ଆମେ ସନ୍ତୁଳିତ କରିକି ରଖିବା, ଆଗାମୀ ଦିନରେ ଏପରି ଭୟଙ୍କର ପରିସ୍ଥିତି ଆସିବ।
ହୁଁ
ଦେଖନ୍ତୁ, ବେସିକାଲି ଆପଣ ଦେଖିଲେ କୁହୁଡ଼ିଟା ଦେଖାଯାଏ କେତେବେଳେ?
ହୁଁ
ଯେତେବେଳେ ଆପଣ ଖରା ଏବଂ ଶୀତ ଦୁଇଟା ଯାକ ମିଶିକି ରହିଥିବ, ସେତିକି ବେଳକୁ ଆପଣଙ୍କର ଧଳା ଚାଦର ଆକାଶରେ ଗୋଟେ ବିସ୍ତରମାନ ହେବ।
ହୁଁ ହୁଁ
ତାପରେ ଏଇଟା ଡିପେଣ୍ଡ କରୁଛି ଆପଣ ଏନଭାୟରମେଣ୍ଟ ଆପଣଙ୍କ କେମିତି ଅଛି।
ହୁଁ
ଯଦି ଏନଭାୟରମେଣ୍ଟରେ ଧୂଳିକଣା ପ୍ରବଳ ମାତ୍ରାରେ ରହିବ ଏବଂ ପରିବେଶଟା ଏବଂ ଖରାପ ସ୍ଥିତିରେ ରହିବ, ନିଶ୍ଚିନ୍ତ ଭାବରେ ଏଇଟା କୁହୁଡ଼ି ଆଚ୍ଛାଦିତ କରିବ।
ହୁଁ ହୁଁ
ସେଥିପାଇଁକା ସଡ଼କ ସୁରକ୍ଷା ବିଶେଷଜ୍ଞ ହିସାବରେ ମୁଁ ଏତିକି ଖାଲି କହିବି ଯେ ଯେଉଁ ପ୍ରକାର ପରିସ୍ଥିତିରେ ଗାଡ଼ି ଚାଳକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେ ନିଶ୍ଚିନ୍ତ ଭାବରେ ଅନେକ ଗୁଡ଼ିଏ ରାଜ୍ୟ ସରକାର ଏବଂ ପରିବହନ ବିଭାଗରେ ସମ୍ପୃକ୍ତ ବ୍ୟକ୍ତି ବିଶେଷ, ପୋଲିସ ଅଫିସର, ଅଧିକାରୀ ଏଗୁଡ଼ା ସଚେତନତା କରାଇବା ଦରକାର ଅଛି।
ହୁଁ
କିନ୍ତୁ ବାସ୍ତବ କ୍ଷେତ୍ରରେ କୁହୁଡ଼ିଟା ହେଇଗଲା ପରେ ସେମାନେ କୌଣସି ଜାଗାରେ ମୁଁ ଦେଖିନାହିଁ ପରିବହନ ବିଭାଗ ଲୋକମାନଙ୍କୁ ସଚେତନତା କରାଇବା ଏବଂ ପୋଲିସର ତାର କ'ଣ ଡ୍ୟୁଟି ଅଛି ସେଇଟା କରିବା।
ହୁଁ
ତୃତୀୟ କଥା, ରୋଡ଼ରେ ଯେଉଁ ଭଳିଆ ଗାଡ଼ି ଯାଉଛି ଏବଂ ସେମାନଙ୍କୁ କେମିତି ଆଲାର୍ମିଂ କରିବା ଦରକାର ଅଛି, ସେମାନେ କେମିତି ଜାଣିବା ଦରକାର ଅଛି ଯେ କେଉଁ ଟର୍ଣ୍ଣିଂଟା। ଆପଣ ଦେଖନ୍ତୁ, ରୋଡ଼ ତ ରାସ୍ତା ତ ଦେଖାଯାଉନି, ଆପଣ 150 200 ମିଟରରେ ଆପଣ ଦେଖିପାରିବେନି, ତ ଆପଣ ଦେଖିବେ କେମିତି?
ହୁଁ ହୁଁ ଆଜ୍ଞା।
ଏବଂ ଆକ୍ଚୁଆଲି ଦେଖିବାକୁ ଗଲେ ପରିବହନ ବ୍ୟବସ୍ଥାରେ ଯଦି ରଖିବାକୁ ଗଲେ ଅଟୋମୋବାଇଲରେ ସବୁ ପ୍ରକାର ଆପଣ ଫଗ୍ ଲାଇଟ୍ ଗୋଟେ ରହିବା ଦରକାର ଅଛି।
ହୁଁ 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 ହୁଁ
ଏଇଟା ବାଧ୍ୟତାମୂଳକ ହେବା କଥା, କିନ୍ତୁ ଅନ୍ୟ ଦେଶରେ ବାଧ୍ୟତାମୂଳକ ସରକାର ଏବଂ କେନ୍ଦ୍ର ସରକାର କରୁଛନ୍ତି, କିନ୍ତୁ ଫଗ୍ ଲାଇଟ୍ ସିଷ୍ଟମଟା ବାଧ୍ୟତାମୂଳକ କରାଯିବ ବୋଲି କେବେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କହିନାହାନ୍ତି।
ହୁଁ ହୁଁ
କିନ୍ତୁ ଫଗ୍ ଲାଇଟ୍ଟା ଏଇଥିପାଇଁକା ରହେ, ଯଦି କୁହୁଡ଼ି ହୁଏ ଆପଣ ୟେଲୋ ଫଗ୍ ଲାଇଟ୍ଟା ଇମିଡ଼ିଏଟଲି ସେ ବାଟ କଢ଼େଇକିରି ଆପଣଙ୍କୁ ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳକୁ ନେଇଯାଇପାରିବ।
ଆଜ୍ଞା ଆଜ୍ଞା।
କିନ୍ତୁ ତାକୁ କହିବ କିଏ ଏବଂ ସେଗୁଡ଼ାକୁ ଆଲର୍ଟ କରିବ କିଏ?
ହୁଁ ହୁଁ
ଏବଂ ପରିବେଶ ବିଶେଷଜ୍ଞ ଯେଉଁମାନେ ଅଛନ୍ତି ଏବଂ ପାଣିପାଗ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ସେମାନେ ସରକାରଙ୍କୁ କମ୍ୟୁନିକେଟ୍ କରିଦିଅନ୍ତି।
ହୁଁ ହୁଁ
ଆପଣ ସବୁଦିନ ସକାଳୁ ଦେଖିବେ, ଆପଣ ମିଡ଼ିଆରେ ଆପଣ ଦେଖିବେ ଗୋଟେ ସ୍ନାପ୍ ଆସିବ, ଆଜି କୁହୁଡ଼ି ଦେଖାଯିବ, ଏତିକି ଏଇ ଜିଲ୍ଲାମାନଙ୍କରେ ଆଜି ବିସ୍ତୀର୍ଣ୍ଣ ଭାବରେ କୁହୁଡ଼ି ଦେଖାଯିବ ଆଉ ଏଇ ଜିଲ୍ଲାମାନଙ୍କରେ ଆପଣଙ୍କ ଆଲର୍ଟ ରହିବା ଦିଆରେ।
ହୁଁ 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 ହୁଁ
କିନ୍ତୁ ଆଲର୍ଟ ଲୋକ ରହିଯିବେ, କିନ୍ତୁ ଯେଉଁଗୁଡ଼ା ଗମନାଗମନ ହେଉଛି, ଆପଣ ଦେଖନ୍ତୁ ଏୟାରକ୍ରାଫ୍ଟ ଦେଖନ୍ତୁ, ଏୟାରକ୍ରାଫ୍ଟ ଯେତେବେଳେ ଆପଣ ଗୋଟେ କୁହୁଡ଼ି ଏରିଆରେ ଆପଣଙ୍କର ଯେତେବେଳେ ସେ ଯିବ, ସୋ ନ୍ୟାଚୁରାଲି ତାକୁ ରନୱେ ଦେଖାଯିବନି।
ହୁଁ
ତ ଏଇଭଳିଆ ଅନେକ ଗୁଡ଼ିଏ ସମସ୍ୟା ଅଛି। ସେଥିପାଇଁକା ଆପଣ ଏୟାରକ୍ରାଫ୍ଟ କହିଲେ ଯେତେବେଳେ ସେତେବେଳେ ଟାଇମିଂ ବଦଳେଇ ଦିଅନ୍ତି।
ହୁଁ ହୁଁ
ସୋ ଟାଇମିଂଟା ବଦଳେଇ ଦେବା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ପରିବହନ କ୍ଷେତ୍ରରେ ଯେଉଁମାନେ ଗାଡ଼ି ରୋଡ଼ରେ ଯାଉଛନ୍ତି କିମ୍ବା ନାଇଟ୍
ରାଇଟ୍ କରୁଛନ୍ତି ଆଜ୍ଞା,
ଟ୍ରିପ୍ ହେଉଛି ଏବଂ ପ୍ୟାସେଞ୍ଜରକୁ ନେଇକି ଯାଉଛନ୍ତି, ସେମାନଙ୍କୁ ପୁରା ସତର୍କତା ଅବଲମ୍ବନ ନିହାତି କରିବା ଦରକାର ଅଛି।
ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବା ଦରକାର ଏବଂ
ସେମାନେ ଜାଣନ୍ତି ଯେ କ'ଣ ହେଲେ କ'ଣ ପରିସ୍ଥିତି ସୃଷ୍ଟି ହେବ।
ଆଜ୍ଞା ହଁ, ନିଶ୍ଚିତ। ମୋ ସହିତ ଅଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ପରିବେଶବିତ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଓଡ଼ିଶାରେ ଆହୁରି ଏକ ସପ୍ତାହ ପର୍ଯ୍ୟନ୍ତ ଏ ଯେଉଁ କୁହୁଡ଼ିର ଯେଉଁ ବାତାବରଣ ଅଛି, ଏ କୌଣସି ପରିବର୍ତ୍ତନ ହେବାର ନାହିଁ, ପାଣିପାଗ ଯେଉଁ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତ ଏବେ ଆପଣ ଗୋଟେ ସମସ୍ୟା ଉପୁଜୁଛି, ଯେତେବେଳେ ଆମେ ସକାଳୁ ଉଠୁଛେ, ଆମେ ଦେଖୁଛେ ପୁରା ଆକାଶ ଗୋଟେ ଆପଣଙ୍କର ଘନ କୁହୁଡ଼ି ଧଳା ଚାଦରରେ ଘୋଡ଼େଇ ହେଇକି ଅଛି। ତ କ'ଣ ପାଇଁ ସାର୍ ଏ ଯେଉଁ ଇସ୍ୟୁଜ୍ ହେଉଛି, ୟାକୁ ନେଇକି ଆପଣଙ୍କର ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ଗୋଟେ ଚିନ୍ତା ପ୍ରକଟ କରାଯାଇଛି। ଗୋଟେ ପଟେ ଆପଣଙ୍କର ସଡ଼କ ପରିବହନରେ ଯେଉଁ ସମସ୍ୟା ଉପୁଜି, ଆପଣଙ୍କ ସିରିଜ୍ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, କେଉଁଠି କେଉଁଠି ମଧ୍ୟ ଆକ୍ସିଡେଣ୍ଟ ହେବାର ମଧ୍ୟ ଦେଖାଯାଉଛି। ସେପଟେ ଆପଣଙ୍କର ରେଳ ଚଳାଚଳରେ ମଧ୍ୟ ସିଏ ବି ସମସ୍ୟା ହେଉଛି, ତାଙ୍କର ଟାଇମିଂ ମଧ୍ୟ କୋଉଠି ପାଇଁ ଚେଞ୍ଜ କରୁଛନ୍ତି, ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ତ ସାର୍, ଆଉ କେତେ ଦିନ ପର୍ଯ୍ୟନ୍ତ ଏଭଳି ଗୋଟେ ସ୍ଥିତି ଜାରି ରହିବ ଶ୍ରୀଯୁକ୍ତ ପାଣିଗ୍ରାହୀ?
ଦେଖନ୍ତୁ, ଏ ପରିବେଶକୁ ଆମେ ଦୁଇଟି ଦୃଷ୍ଟିକୋଣରୁ ବିଚାର କରିବା। ଗୋଟିଏ ହେଉଛି କୁହୁଡ଼ି କଥା, ଦ୍ୱିତୀୟଟି ହେଉଛି ପରିବେଶ ପ୍ରଦୂଷଣ।
ହୁଁ ହୁଁ
କୁହୁଡ଼ି ଯୋଉ ଦେଖାଯାଉଛି ଶୀତ ଦିନେ, ଏ ଗୋଟେ ପ୍ରାକୃତିକ ପ୍ରକ୍ରିୟା।
ଆଜ୍ଞା।
ଯେତେବେଳେ ତାପମାତ୍ରା ବହୁତ ହ୍ରାସ ପାଏ ଏବଂ ଯେତେବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବହୁତ ଅଧିକ ହେଇଯାଏ, ଆମେ ତାକୁ ରିଲେଟିଭ ହ୍ୟୁମିଡିଟି ବୋଲିକିରି କହୁଛୁ।
ହୁଁ ହୁଁ
ଜଳୀୟ ବାଷ୍ପ ସାନ୍ଦ୍ରତା ଯଦି 100%, 100% ହେଇଯିବ, ତାହେଲେ ତାପମାତ୍ରା ଯେତେବେଳେ ନୀଚ ସ୍ତରକୁ ଆସିଯିବ, ହ୍ରାସ ପାଇବ, ସେଇ ପରିସ୍ଥିତିରେ ସେଠି କୁହାଯାଉଛି ଡ୍ୟୁ ପଏଣ୍ଟ, ଯୋଉ କାକର ସୃଷ୍ଟି ହୁଏ, ସେଇ ପରିସ୍ଥିତିରେ ମଧ୍ୟ କୁହୁଡ଼ି ସୃଷ୍ଟି ହେଇଥାଏ।
ଆଜ୍ଞା। ହୁଁ ହୁଁ
ଯେଭଳି ମାନେ ସବୁ ସମୟରେ ଯେ କୁହୁଡ଼ି ହବ ସେମିତି ବି ନୁହଁ, କେତେକ ପରିସ୍ଥିତିରେ ଯଦି ତାପମାତ୍ରା କମ, ବାୟୁ ଜଳୀୟ ବାଷ୍ପ ପରିମାଣ ବାୟୁମଣ୍ଡଳରେ ଅଧିକ ଅଛି, ତାହେଲେ କୁହୁଡ଼ି ସୃଷ୍ଟି ହେଇଥାଏ ଶୀତ ଦିନେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ଆବାହମାନ କାଳରୁ ରହିଆସିଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଗମ୍ଭୀରତାର ବିଷୟ ହଉଛି, ଆପଣ ଏକଥା ଦେଖୁଛନ୍ତି ସମାଜର ବିଭିନ୍ନ ଅଞ୍ଚଳରେ, ବିଶେଷ କରିକିରି ସହରାଞ୍ଚଳରେ ପ୍ରଦୂଷଣର ମାତ୍ରା ବର୍ତ୍ତମାନ ଅଧିକ ରହୁଛି।
ହୁଁ ହୁଁ ହୁଁ
ଏଭଳିକି ଅନୁଗୁଳ ଭଳି ସହରରେ ଦିଲ୍ଲୀ ଠାରୁ ଅଧିକ ପରିମାଣର ପ୍ରଦୂଷଣ ରିପୋର୍ଟ ଆସୁଛି।
ଆଜ୍ଞା।
ଆମେ ଯାହାକୁ ଏୟାର କ୍ୱାଲିଟି ଇଣ୍ଡେକ୍ସ AQI ବୋଲିକି ମାପୁଛେ, ବାୟୁର ଗୁଣବତ୍ତା ସୂଚକାଙ୍କ ବେଳେ ଅତି ଖରାପ ସ୍ତରକୁ ଚାଲି ଯାଉଛି।
ହୁଁ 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 ଆଜ୍ଞା
ରାଜ୍ୟରେ 7ଟି ସହର ଚିହ୍ନଟ ହେଇଛି ଯାହାକୁ ନନ୍ ଆଟେନମେଣ୍ଟ ସିଟିଜ ସହର ଭାବରେ ଆଖ୍ୟା ଦିଆଯାଇଛି। ତାର ଅର୍ଥ ହଉଛି ଏଇ ସବୁ ସହର ମାନଙ୍କରେ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଅଧିକ ସ୍ତରରେ ରହୁଛି।
ଆଜ୍ଞା
ଏ ସହର ଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ତାଳଚେର ଏବଂ କଳିଙ୍ଗନଗର।
ଆଜ୍ଞା।
ଏ 7ଟି ସହରରେ ପ୍ରଦୂଷଣର ମାତ୍ରା ବିଶେଷ ଭାବରେ ଶୀତ ଋତୁରେ ଅଧିକ ଅନୁଭୂତ ହେଉଛି। ବିଭିନ୍ନ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହେଉଛି। କଣିକା ପଦାର୍ଥ, ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ ବାୟୁମଣ୍ଡଳରେ ଜମିକି ରହୁଛି। ଆଉ ଏ କୁହୁଡ଼ି ସମୟରେ କଣ ହଉଛି ନା, ସୂର୍ଯ୍ୟ କିରଣ ଯେତେବେଳେ ଦିନ ବେଳା ପଡୁଛି, ଏସବୁ ପ୍ରଦୂଷିତ ପଦାର୍ଥ ତା ସହିତ ଜଳୀୟ ବାଷ୍ପ ରହିଛି, ଗୋଟେ ପ୍ରକାର ରିଆକ୍ସନ ହୁଏ। ଅଧିକ ପ୍ରଦୂଷିତ ପଦାର୍ଥ ରହିଲେ ସେମାନଙ୍କ ମଧ୍ୟରେ ସୂର୍ଯ୍ୟ ଆଲୋକ ଉପସ୍ଥିତିରେ ରିଆକ୍ସନ ହୁଏ, ଯାହାର ପରିଣାମରେ ସ୍ମଗ ହୁଏ। ସ୍ମଗ, ଆମେ ଫଗ ବା କୁହୁଡ଼ି କଥା କହୁଛେ, ତା ସହିତ ଅନ୍ୟାନ୍ୟ କେମିକାଲ ପଦାର୍ଥ ମିଶିଗଲେ ସେଇଟା ସ୍ମଗ ହେଇଗଲା, ଯୋଉଟା କି ସ୍ୱାସ୍ଥ୍ୟ ପାଇଁ ବହୁତ ଭାବରେ କ୍ଷତିକାରକ।
ହୁଁ ହୁଁ ଆଜ୍ଞା।
ଏଭଳିଆ ରିପୋର୍ଟ ଅନେକ ସହରରୁ ଆସୁଛି, ଯାହା ମୁଁ କହିଲି 7ଟି ସହର ତ ରହିଛି, ତା ସହିତ ଅନ୍ୟାନ୍ୟ କେତେକ ଅଞ୍ଚଳରେ ମଧ୍ୟ ପ୍ରଦୂଷଣର ମାତ୍ରା, ଯେହେତୁ ବର୍ତ୍ତମାନ ତାପମାତ୍ରା ବହୁତ କମ ଅଛି ଏବଂ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳର ଉପର ସ୍ତରକୁ ଯାଇପାରୁନାହାନ୍ତି, ଦ୍ୱିତୀୟରେ ପବନର ବେଗ ସ୍ଥିର ଅଛି, ବହୁତ ହ୍ରାସ ପାଇଛି। ତେଣୁ ପବନ ପ୍ରବାହିତ ହଉନଥିବାରୁ ଏସବୁ ପ୍ରଦୂଷକ ପଦାର୍ଥ ନିର୍ଦ୍ଦିଷ୍ଟ ସ୍ଥାନରେ ଜମିକି ରହୁଛନ୍ତି, ପ୍ରସାରିତ ହଉନାହାନ୍ତି, ଯୋଉଥିପାଇଁ ସେଇ ସବୁ ସ୍ଥାନ ମାନଙ୍କରେ ଅଧିକ ପ୍ରଦୂଷଣ ସୃଷ୍ଟି ହେଉଛି।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟେ ପ୍ରଶ୍ନ ଆସୁଛି ଯେ ସାରା ରାଜ୍ୟରେ 24ଟି ଯେଉଁ ସହର ରହିଲା, ସେଥିପାଇଁ କୁହୁଡ଼ି ପାଇଁ ତାକୁ SRC ଗୋଟେ ନିୟମ ଜାରି କରିଛନ୍ତି, SP ଏବଂ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତେଣୁ କୁହୁଡ଼ି,
ସେପଟେ କହିବାକୁ ଗଲେ ପ୍ରଦୂଷଣ ଅତି ସାଂଘାତିକ ମାତ୍ରା ଏବଂ ଦେଶରେ ଦ୍ୱିତୀୟ ସ୍ଥାନ ହେଉଛି ଅନୁଗୁଳ ସହର। ତେଣୁକରି ଦେଶରେ ଯଦି ପ୍ରଦୂଷିତ 10ଟି ସହର ଗଣାଯାଉଛି, ଓଡ଼ିଶାରେ ସେଥିରୁ 4ଟି। ତ ଏଇ ଯେଉଁ ପ୍ରଦୂଷଣ ମାତ୍ରା ଓଡ଼ିଶାରେ 4ଟି ସହର, ଦେଶର 10ଟି ହେଲେ ଓଡ଼ିଶାରେ 4ଟି ବି ତା ଦେହରେ ଅଛି। ତେଣୁକରି ଏ କିଛି ପ୍ରଭାବିତ କରୁଛି କି ଏ କୁହୁଡ଼ି ଅଧିକା ହେବା ଏବଂ ପୁରା ଦିନ 12ଟା ପର୍ଯ୍ୟନ୍ତ ମାନେ ରାସ୍ତାଘାଟ ଦେଖା ନଯିବା, ଏଇଟା ଗୋଟେ ସେଇ ପ୍ରଦୂଷଣ ପାଇଁ କିଛି ପ୍ରଭାବ ପଡ଼ୁଛି କି ଶ୍ରୀଯୁକ୍ତ ପାଣିଗ୍ରାହୀ?
ହଁ, ନିଶ୍ଚିତ ଭାବରେ ତା ସହିତ ଅଧିକ ଯୋଗଦାନ କରୁଛି ଏ ପ୍ରଦୂଷଣ। କୁହୁଡ଼ି ତ ହଉଛି, କିନ୍ତୁ ତାକୁ ଆହୁରି ଗମ୍ଭୀର ପରିସ୍ଥିତିକୁ ନଉଛି ପ୍ରଦୂଷଣର ଅତି ଉଚ୍ଚ ମାତ୍ରା।
ଆଜ୍ଞା ଆଜ୍ଞା ଆଜ୍ଞା
2018 ମସିହାରେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ଇଏ ନିର୍ଦ୍ଦେଶ ଦେଇଥିଲେ, 132ଟି ସହର ସମଗ୍ର ଦେଶରେ ଚିହ୍ନଟ କରାଯାଇଥିଲା, ଯୋଉଠିକି ପ୍ରଦୂଷଣର ମାତ୍ରା ଯଥେଷ୍ଟ ଅଧିକ ସ୍ତରରେ ରହୁଥିଲା।
ହୁଁ ହୁଁ
ତାକୁ ନନ୍ ଆଟେନମେଣ୍ଟ ସିଟିଜ ବୋଲିକି କୁହାଗଲା, ଯୋଉଥିରୁ 7ଟି ସହର ଆମ ରାଜ୍ୟରେ ରହିଛି।
ଆଜ୍ଞା
ଏବଂ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମଧ୍ୟ ସବୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣମାନେ ଏଇ ସବୁ ସହର ମାନଙ୍କରେ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଏକ୍ସନ ପ୍ଲାନ ପ୍ରସ୍ତୁତ କରନ୍ତୁ,
ହୁଁ ହୁଁ
ଦୀର୍ଘ କରନ୍ତୁ, ଯାହା ମାଧ୍ୟମରେ ଆସ୍ତେ ଆସ୍ତେ ପ୍ରଦୂଷଣକୁ ରୋକାଯାଇ ପାରିବ। ଯୋଉ ଯୋଉ ନିର୍ଦ୍ଦିଷ୍ଟ ଉତ୍ସ ମାନଙ୍କୁ ପ୍ରଦୂଷଣ ହେଉଛି, ତାକୁ କିଭଳି ପ୍ରତିରୋଧ କରାଯିବ, ହ୍ରାସ କରାଯିବ, ସେଥିପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଏ ଭିତରେ 5 ବର୍ଷ ହେଇଗଲାଣି, ଆମେ ଦେଖୁଛେ ଏ ଯୋଜନା ଫଳପ୍ରଦ ହେଇନାହିଁ।
ଆଜ୍ଞା
ତାର ଅର୍ଥ ଆଗାମୀ ଦିନରେ ଆମକୁ ଆହୁରି ଅଧିକ ସୁଦୃଢ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଆଜ୍ଞା
ଧରନ୍ତୁ ଯୋଉଠି ଖଣି ଖାଦାନ ଅଛି, ଯେମିତିକି ତାଳଚେର, ସେଠୁ ବହୁତ ଖଣିଜ ପଦାର୍ଥ ଉତ୍ତୋଳନ ହଉଛି, ପରିବହନ ହଉଛି ବିଭିନ୍ନ ପ୍ରକାର ଗାଡିରେ, ଏବଂ ବାହାରେ ସବୁ ଧୂଳି ଜମିକି ରହୁଛି।
ହୁଁ ହୁଁ
ଗାଡି ଚାଲିଲା ବେଳକୁ ସେ ଗୁଣ୍ଡରେ ପରିଣତ ହଉଛି, କଣିକା ପଦାର୍ଥରେ ବାୟୁମଣ୍ଡଳକୁ ଆସୁଛି, ବାୟୁମଣ୍ଡଳ ବିଶେଷ ଭାବରେ ପ୍ରଦୂଷିତ ହଉଛି। ଗଛ ପତ୍ର ଦେଖିବେ ଗୋଟେ ବହଳ ଧୂଳି ଜମା ହେଇକି ରହିଛି।
ଆଜ୍ଞା
ଲୋକମାନଙ୍କ ଘର ଭିତରେ ମଧ୍ୟ ବହୁତ ପରିମାଣର ଧୂଳି ଜମା ହେଇକି ରହୁଛି।
ହୁଁ ହୁଁ
ଏସବୁ ଯୋଉଠି ଖଣି ଖାଦାନ ଅଞ୍ଚଳ। ଅନ୍ୟ ପକ୍ଷରେ ଅନୁଗୁଳ ଦେଖନ୍ତୁ, ବହୁତ କଳକାରଖାନା ସେଠି ରହିଛି। ଆଉ ଏ କଳକାରଖାନା ଶିଳ୍ପ ମାନେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ ନିଜର ସବୁ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପନ କରୁଛନ୍ତି, ଯୋଉଠି ବହୁ ପରିମାଣର କୋଇଲା ଜଳାଯାଉଛି ଭାବରେ ବ୍ୟବହାର, ଏବଂ ସେଇଥିରେ ଫ୍ଲାଇ ଆସ୍ ବା ଉଡ଼ନ୍ତା ପାଉଁଶ ନିର୍ଗତ ହଉଛି।
ହୁଁ ହୁଁ ଆଜ୍ଞା ଆଜ୍ଞା
ସେମାନେ ଆସ୍ ପଣ୍ଡରେ ତାକୁ ଜମା କରିକି ରଖୁଛନ୍ତି, କିନ୍ତୁ ଯେତେବେଳେ ପବନ ପ୍ରବାହିତ ହଉଛି ପୁଣି ବାୟୁମଣ୍ଡଳକୁ ଆସିଯାଉଛି, ତ ସେଠି ମଧ୍ୟ କଣିକା ପଦାର୍ଥର ମାତ୍ରା ଅଧିକ ହଉଛି।
ହୁଁ ହୁଁ ଆଜ୍ଞା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଅନୁଗୁଳ କଥା ଆପଣ କହୁଛନ୍ତି, ଅନୁଗୁଳ ଯେତେବେଳେ ଗତକାଲି ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁଗୁଳର ଯେତେବେଳେ 357 ଥିଲା ଏବଂ ସବୁଠୁ ହାଏଷ୍ଟ ଥିଲା ନଏଡ଼ା, ଦିଲ୍ଲୀର ନଏଡ଼ା, ତାର ଏୟାର କ୍ୱାଲିଟି ଇଣ୍ଡେକ୍ସ ଥିଲା 359।
ଯାହାକୁ
ତେଣୁକରି ଅନୁଗୁଳ ସହର ନଏଡ଼ା ସହରର ତଳେ ଯେଉଁ ପ୍ରଦୂଷଣ ମାତ୍ରା, ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁ କହୁଥିଲେ ସେଠି ଯେଉଁ ଆସପଣ୍ଡ ହେଉଛି, ସେଠି ଯେଉଁ ବିଭିନ୍ନ କଳକାରଖାନା ଅନୁଗୁଳ ଜିଲ୍ଲାରେ ଅଛି, ତ ତାହା ନିଶ୍ଚିତ ଭାବରେ ଗୋଟେ ପ୍ରଭାବିତ କରୁଛି, ପରିବେଶକୁ ପ୍ରଭାବିତ କରୁଛି। ତ ଆକୁ କ'ଣ ସବୁ ରହିବ ଆପଣଙ୍କର, ଯେତେବେଳେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି, ଆପଣ ପରିବେଶବିଦ ହିସାବରେ କାମ କରୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କଳକାରଖାନା କ'ଣ ସବୁ କ'ଣ କିଭଳି ଏଇ ଯେଉଁ ପ୍ରଦୂଷଣ ମାତ୍ରାକୁ ରୋକିବ, ଯାହାଫଳରେ ଗୋଟେ ଏଇ ଯେଉଁ ଉଦ୍ବେଗଜନକ ସ୍ଥିତି ଓଡ଼ିଶାର 4 ସହର ତାକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା? ଶ୍ରୀଯୁକ୍ତ ପାଣିଗ୍ରାହୀ।
ଦେଖନ୍ତୁ, କଳକାରଖାନା ହଉ ବା ଖଣି ଖାଦାନ ହଉ, ତା ସହିତ ବହୁ ସଂଖ୍ୟାରେ ଯାନବାହନ ଚଳାଚଳ କରୁଛି, ସେଥିରୁ ପ୍ରଦୂଷଣ ସୃଷ୍ଟି ହଉଛି। ସହରାଞ୍ଚଳ ମାନଙ୍କରେ ବହୁତ ପରିମାଣର ନିର୍ମାଣ କାର୍ଯ୍ୟ ଚାଲିଛି, ରାସ୍ତାଘାଟ ତିଆରି ଚାଲିଛି, ଘର ନିର୍ମାଣ ଚାଲିଛି, ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ ଚାଲିଛି। ଆମେ ଦେଖୁଛେ ଆମ ରାଜ୍ୟରେ ବା ଆମ ଦେଶରେ ଯୋଉ ନିର୍ମାଣ କାର୍ଯ୍ୟ ହଉଛି ତାକୁ ଘୋଡେଇକିରି କାମ କରାଯାଉ ନାହିଁ, ଯୋଉଟା କି ବିଦେଶରେ ହଉଛି ପ୍ରଦୂଷଣ ସେଠି କମ ସୃଷ୍ଟି ହୁଏ। ଏଠି ଆମେ ଖୋଲା ଭାବରେ ବାଲି, ସିମେଣ୍ଟ, ଇଟା, ଗୋଡି ସବୁ ରାସ୍ତାରେ ଜମି ଚାଲିଛି, ତାପରେ ଗାଡି ଚାଲୁଛି, ଭାଙ୍ଗିକିରି ସେ ଛୋଟ ଛୋଟ କଣିକାରେ ପରିବର୍ତ୍ତିତ ହଉଛି, ଆମେ କହୁଛେ PM10 ଆଉ PM2.5, ଏସବୁର ମାତ୍ରା ଅଧିକ ହଉଛି, ବାୟୁମଣ୍ଡଳ ପ୍ରଦୂଷଣ ବୃଦ୍ଧି ପାଉଛି।
ଆଜ୍ଞା।
କେମିତି ଆକୁ ନିୟନ୍ତ୍ରଣ କରିବା?
ହୁଁ ହୁଁ
ଆକ୍ସନ ପ୍ଲାନ କଥା 2018 ମସିହାରେ ନ୍ୟାସନାଲ ଗ୍ରୀନ ଟ୍ରାଇବୁନାଲ କହିଥିଲେ, ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ, ସେଥିରେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ସହରାଞ୍ଚଳର ପ୍ରଶାସନକୁ କୁହାଯାଇଛି।
ଆଜ୍ଞା।
ଆମ ରାଜ୍ୟର ଯୋଉ 7ଟି ସହର ସେଥିରେ ରହିଛି, ସେମାନେ ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। କିନ୍ତୁ କଥା ହଉଛି କେତେ ସଫଳତାର ସହ ଆମେ ତାକୁ କାର୍ଯ୍ୟକାରୀ କରୁଛେ।
ଆଜ୍ଞା।
ମୁଁ ଗୋଟିଏ ଯୋଡ଼ିଏ ଉଦାହରଣ ଦବାକୁ ଚାହେଁ।
ହୁଁ ହୁଁ
ଧରନ୍ତୁ ଗୋଟେ ଶିଳ୍ପ ପ୍ରଦୂଷଣକୁ ରୋକିବା ପାଇଁ, ଯୋଉ କଣିକା ପଦାର୍ଥ ବାହାରକୁ ନ ଯିବା ପାଇଁ, ସେ ତାକୁ ସେଇଠି ସଂଗ୍ରହ କରିକି ରଖିବା ପାଇଁ ଗୋଟେ ଇଲେକ୍ଟ୍ରିକ ପ୍ରେସିପିଟେଟର ଲଗାଯାଇଥାଏ।
ହୁଁ ହୁଁ ହୁଁ
ଯଦି ଇଲେକ୍ଟ୍ରୋଷ୍ଟାଟିକ ପ୍ରେସିପିଟେଟରଟି କେତେବେଳେ ଖରାପ ହେଇଗଲା, ତାହେଲେ କଣିକା ପଦାର୍ଥ ସବୁ ବାହାରକୁ ମୁକ୍ତ ଭାବରେ ବାୟୁମଣ୍ଡଳକୁ ଚାଲିଗଲେ।
ଆଜ୍ଞା।
ଯଦି ସେ ଶିଳ୍ପ କର୍ତ୍ତୃପକ୍ଷ ସାଙ୍ଗେ ସାଙ୍ଗେ ସେ ଇଲେକ୍ଟ୍ରୋଷ୍ଟାଟିକ ପ୍ରେସିପିଟେଟରକୁ ନ ସଜାଡ଼ିବେ, ତାହେଲେ ପ୍ରଦୂଷଣ ସେଇଭଳି ଭାବରେ ବୃଦ୍ଧି ପାଇ ପାଇ ଚାଲିବ।
ହୁଁ ହୁଁ
ଅନେକ ଏଭଳି କରୁଛନ୍ତି, ଆଇନ ଉଲ୍ଲଂଘନ କରୁଛନ୍ତି ମଧ୍ୟ।
ଆଜ୍ଞା।
ଅନ୍ୟ ପକ୍ଷରେ ଯୋଉ ଗୋଟେ ନିର୍ମାଣ କାର୍ଯ୍ୟ ଚାଲିଛି, ସେ ରାସ୍ତାରେ କାହିଁକି ବାଲି, ସିମେଣ୍ଟ, ଗୋଡି ଇତ୍ୟାଦି ପକଉଛି?
ହୁଁ ହୁଁ
ସେ ତାକୁ ତା ଜାଗାରେ କଭର କରିକି ରଖିବା କଥା, ଯେଭଳି ଭାବରେ ଏ ମେଟେରିଆଲ ସବୁ ବାହାରକୁ ଆସିବନି, ଗାଡି ତାପରେ ଚାଲିବନି, ପ୍ରଦୂଷଣ ସୃଷ୍ଟି ହେବ ନାହିଁ।
ହୁଁ ହୁଁ
ତା ସହିତ ସହରାଞ୍ଚଳ ମାନଙ୍କରୁ ସବୁଜିମା ହ୍ରାସ ପାଇ ପାଇ ଯାଉଛି, ଗଛ କଟା ହେଇଯାଉଛି, ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ଚାଲୁଛି। ଇଏ ଆଉ ଗୋଟେ ସମସ୍ୟା। ଆମକୁ ସବୁଜିମାକୁ ବୃଦ୍ଧି କରିବାକୁ ପଡିବ। ଆମେ ସମସ୍ତେ ଜାଣିଛେ ଗଛ ମାନେ ପ୍ରଦୂଷଣକୁ ନିୟନ୍ତ୍ରଣ କରନ୍ତି, ବାୟୁକୁ ବିଶୁଦ୍ଧ କରନ୍ତି।
ଆଜ୍ଞା।
ସେ ଆଉ ଗୋଟେ କାରଣ ହେଇପାରେ। ତେଣୁ ସେ କୋଇଲା ଖଣିରୁ ପରିବହନ ହଉ, ସେଠି ମଧ୍ୟ ଦେଖିବେ ଆପଣ ଟ୍ରକରେ ଖୋଲା ଭାବରେ ଅନେକ ଲୋକ ସେମିତି ପରିବହନ କରୁଛନ୍ତି।
ହୁଁ ହୁଁ
ସେ ସବୁ ରାସ୍ତାଘାଟରେ ପଡୁଛି, ଜମୁଛି ଏବଂ ଅଧିକ ପ୍ରଦୂଷଣ ସୃଷ୍ଟି ହଉଛି।
ଆଜ୍ଞା। ହୁଁ ହୁଁ
ତେଣୁ ସମ୍ମିଳିତ ଭାବରେ ସରକାର ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ହଉ, କଳକାରଖାନାର କର୍ତ୍ତୃପକ୍ଷ ହୁଅନ୍ତୁ, ବିଭିନ୍ନ ଅନୁଷ୍ଠାନ ଏବଂ ଜନସାଧାରଣ ସମ୍ମିଳିତ ଭାବରେ ପ୍ରଚେଷ୍ଟା କରିବା ଉଚିତ ଯେ ଆମ ଅଞ୍ଚଳର ପରିବେଶ କିଭଳି ପ୍ରଦୂଷଣ ମୁକ୍ତ ରହିବ, ଗୋଟେ ଭଲ ପରିବେଶରେ ଆମେ ଜୀବନ ଯାପନ କରିବା, ତାହେଲେ ଆମେ ସୁସ୍ଥ ଭାବରେ ରହିବା।
ହୁଁ ହୁଁ ସୁରକ୍ଷିତ ରହିବ। ଆଜ୍ଞା।
ଯେଭଳି କି ଦିଲ୍ଲୀ ପରିପ୍ରେକ୍ଷୀରେ କୁହାଯାଉଛି, ବର୍ତ୍ତମାନ ସ୍ଥାୟୀ ଭାବରେ ଯୋଉମାନେ ଦିଲ୍ଲୀରେ ବସବାସ କରୁଛନ୍ତି ସେମାନଙ୍କର ବୟସ ଆୟୁଧ 10ରୁ 12 ବର୍ଷ ପର୍ଯ୍ୟନ୍ତ ହ୍ରାସ ପାଇଯାଉଛି।
ଆଜ୍ଞା।
ସେଇ ଅବସ୍ଥା ମଧ୍ୟ ଓଡ଼ିଶାରେ ସହର ମାନଙ୍କରେ ଯଦି ପ୍ରଦୂଷଣକୁ ଆମେ ନିୟନ୍ତ୍ରଣ ନ କରିବା, ସମ ଭାବରେ ଆମେ ମଧ୍ୟ ପ୍ରପୀଡ଼ିତ ହବା।
ନିଶ୍ଚିତ ଭାବରେ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କର ସୂଚନା ଏବଂ ଯେଭଳି ଭାବେ ଆପଣଙ୍କର ପରାମର୍ଶ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ସାଧାରଣ ଲୋକ ହୁଅନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ହେଉ ଏବଂ ମାନିବା ଦରକାର। ଏବଂ ଯେଉଁମାନେ କଳକାରଖାନା କରୁଛନ୍ତି ସେମାନେ ମଧ୍ୟ, ସେମାନେ ଯେଭଳି ପ୍ରଦୂଷଣକୁ ସହଯୋଗ କରୁଛନ୍ତି ବା ପ୍ରଦୂଷଣ ମାତ୍ରା ବଢ଼ାଉଛନ୍ତି, ସେମାନେ ମଧ୍ୟ ଆପଣଙ୍କ ପରାମର୍ଶ ଏବଂ ଯେଉଁ ସୂଚନା ଦେଉଛନ୍ତି ତାକୁ ମଧ୍ୟ ମାନିବା ଦରକାର, ଯାହାଫଳରେ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। ମୋ ସହିତ ଅଛନ୍ତି ପ୍ରକାଶ ମହାପାତ୍ର, ଅଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, କିଭଳି ଦେଖୁଛନ୍ତି ଜୟକୃଷ୍ଣ ପାଣିଗ୍ରାହୀଙ୍କର ଯେଉଁ ମତାମତ ଗୁଡ଼ିକ ଥିଲା, ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ଆମର ଯେତେବେଳେ ସାରା ଦେଶରେ ଯେତେବେଳେ 10ଟି ସହର ପ୍ରଦୂଷଣ ଯେଉଁ ତାକୁ ମାତ୍ରାଧିକ ବୃଦ୍ଧି ପାଉଛି, ସେଥିରେ 4ଟି ସହର ଓଡ଼ିଶାର, ତା ଦେହରେ ଅନୁଗୁଳ ହେଉଛି ଅନ୍ୟତମ ସହର। ତେଣୁକରି ନିଶ୍ଚିତ ଭାବରେ ଅନୁଗୁଳ ସହରରେ ଯେଉଁ ଜିଲ୍ଲାରେ ବହୁତ ଗୁଡ଼ିଏ କଳକାରଖାନା ଅଛି, ସେଠି ଆସଫଲ୍ଟ କାରଖାନା ଅଛି, ଏମିତି ବହୁତ ଗୁଡ଼େ ଅଛି, କୋଇଲା କାରଖାନା ଅଛି, କୋଇଲା ଉତ୍ତୋଳନ କରାଯାଉଛି, ତେଣୁ ଏ ବି ସମସ୍ୟା ହେଇପାରେ। କିନ୍ତୁ ଯେତେବେଳେ ଆମେ କୁହୁଡ଼ି କଥା କହୁଛୁ, ଯେତେବେଳେ ଆମେ ଗୋଟେ ଲୋକଟେ ତା ବାଇକ୍ ନେଇକି କି କାର୍ ନେଇକି ଯେତେବେଳେ ସଡ଼କ ଉପରକୁ ଆସୁଛି, ସେ ଯାତାୟାତ କରୁଛି ଏବଂ ଯେତେବେଳେ 100 ମିଟର ପରେ ଆଉ କିଛି ଦେଖାଯାଉନି, ତ ତାର ଯଦି ଗତି ଆପଣଙ୍କର 70-80 ସ୍ପିଡ଼ରେ ଅଛି, ଏନ୍ଏଚ୍ରେ ସେ ଯାଉଛି, ସେ 100 ମିଟର ପରେ ଆଉ କିଛି ଦେଖିପାରୁନି ଏବଂ କ'ଣ ହେବ କିଛି ସେ ଜାଣିପାରୁନି। ତ ଆକୁ କ'ଣ ସବୁ ପରାମର୍ଶ ରହିବ ଆପଣଙ୍କର?
ଦେଖନ୍ତୁ, ପରିବହନ ବିଭାଗ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, କିନ୍ତୁ ପରିବହନ ବିଭାଗ ଯେଉଁ ଯେଉଁ ସମୟରେ ପଦକ୍ଷେପ ନେବା କଥା, କୁହୁଡ଼ିଟା ଗୋଟେ ବିଷମ ସମସ୍ୟା ଦିଗ।
ଆଜ୍ଞା। ଆଜ୍ଞା।
ସୋ ସେଇ ହିସାବରେ ଯେଉଁ ହାଇୱେ ଅଛି, ହାଇୱେ ମାନଙ୍କରେ ପେଟ୍ରୋଲିଂ ଆଲର୍ଟମେଣ୍ଟ ସିଷ୍ଟମ୍ ରହିବା ଦରକାର ଅଛି ଏବଂ ହାଇୱେ ପେଟ୍ରୋଲିଂଟା ସେ ଅଟୋମେଟିକଲି ଯେତେବେଳେ ଗାଡ଼ି ଯାଉଥିବ, ସେମାନେ ଅଟୋମେଟିକଲି ତାଙ୍କୁ ଗୋଟେ ୟେଲୋ ସିଗ୍ନାଲ ଦେଇକରି, ତାକୁ ଇଣ୍ଡିକେସନ୍ ଦେଇକରି ତାଙ୍କୁ ଡ୍ରାଇଭରମାନଙ୍କୁ ସଚେତନ କରିବା ଦରକାର ଅଛି।
ହୁଁ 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 ହୁଁ
ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଜେ ଆଲର୍ଟ ରହିକି ଏବଂ ଗାଡ଼ି ଲୋକମାନଙ୍କୁ ନେଭିଗେସନ୍ ପ୍ରପରଲି ଡେଷ୍ଟିନେସନଟାକୁ ଜଣେଇବାର ଅଛି।
ହୁଁ
ପ୍ଲସ୍ ଅନେକ ଗୁଡ଼ିଏ ପଦକ୍ଷେପ ଅଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ପରିବହନ ବିଭାଗ, ପୋଲିସ ଯେଉଁ ସମନ୍ୱୟ ଏବଂ କଲେକ୍ଟର ପ୍ରଶାସନ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କ ପାଖେ ସମୟ କାହିଁ?
ଆଜ୍ଞା।
ଏକ। ଦ୍ୱିତୀୟ କଥା, ପରିବହନ ବିଭାଗରେ ଯେଉଁମାନେ ଅଛନ୍ତି ସେମାନେ କେବଳ ଆପଣଙ୍କର ସଡ଼କ ସୁରକ୍ଷାର ଆବଶ୍ୟକତା ପଦକ୍ଷେପ ଯେତିକି ନେବା କଥା ସେମାନେ ନେଉଛନ୍ତି, because ସେମିତି କିଛି ବ୍ୟବସ୍ଥା ନାହିଁ। ଯଦି କିଛି ବ୍ୟବସ୍ଥା ନାହିଁ ତ ଅନ୍ୟ ଗୁଡ଼ିଏ ଦିଗ ଯାକକୁ ଆଟେନସନ୍ ଦେବେ କେମିତି? ସୋ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିନ୍ତ ଭାବରେ ପରିବହନ ବିଭାଗର ଅନେକ ଗୁଡ଼ିଏ କାମ ୟା ଭିତରେ କାମ କରିବାର ଅଛି। ଏବଂ ଯେତେ ସରକାର କହୁଛନ୍ତି ଯେ ନ୍ୟାସନାଲ୍ ହାଇୱେରେ ଆମେ ହାଇୱେ ପାଟ୍ରୋଲିଂ ରଖୁଛୁ, ହାଇୱେ ପାଟ୍ରୋଲିଂ କ'ଣ ପାଇଁ ରଖୁଛୁ? ଆମେ ଦ୍ରୁତ ଗତିକୁ କଣ୍ଟ୍ରୋଲ କରିବା ପାଇଁ ଯେତେବେଳେ ଆମେ ପଦକ୍ଷେପ ନେଉଛୁ, କୁହୁଡ଼ିକୁ ସେଇ ପଦକ୍ଷେପ କାହିଁକି ନିଆଯିବନି? କୁହୁଡ଼ି ଯେତେବେଳେ ଯଦି ଆଚ୍ଛାଦିତ ହେଇକି ରହିବ ସେତେବେଳେ କାହିଁକି ପଦକ୍ଷେପ ନିଆଯିବନି?
ହୁଁ ହୁଁ ଆଚ୍ଛା,
ସେଥିପାଇଁକା ତୁମେ କ'ଣ ଆଲର୍ଟମେଣ୍ଟ ସିଷ୍ଟମ୍ କରିଛ? କ'ଣ ପ୍ରକୃତିକୁ ତ ଆପଣ ପରିବର୍ତ୍ତନ କରିପାରିବେନି।
କିନ୍ତୁ ଗୋଟେ ସରକାରଙ୍କୁ ସେଇ ଅନୁସାରେ ସୂଚନା ଦେବା ଦରକାର, ପଦକ୍ଷେପ ନେବା ନିହାତି ଦରକାର।
ସେତେବେଳେ ସେଇ ହିସାବରେ ଆପଣ କହିବାକୁ ପଡ଼ିବ ଯେ କୁହୁଡ଼ିଟା ବର୍ତ୍ତମାନ ଅଛି, ତୁମେ ଗାଡ଼ିର ସ୍ପିଡ଼ ଲିମିଟଟା କମେଇବା ଦରକାର ଅଛି, ପ୍ଲସ୍ ହାଇୱେ ପାଟ୍ରୋଲିଂର ଆଲର୍ଟମେଣ୍ଟ ସିଷ୍ଟମ୍, ଆଲର୍ଟ କରିବାର ସିଷ୍ଟମ୍ ଅଛି, ପ୍ରତ୍ୟେକ ଗାଡ଼ିରେ ଇଞ୍ଜିନିୟରିଂରେ ପରିବର୍ତ୍ତନ ହେବାର ଅଛି, ଏଇଥିପାଇଁକା ପରିବର୍ତ୍ତନ କରିବାର ଦରକାର ଅଛି।
ଏ ବିଷୟରେ ପୁଣି ଥରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡକ୍ଟର ସନ୍ଦୀପ ପଟ୍ଟନାୟକ, ଅଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ସାରା ରାଜ୍ୟରେ ଗୋଟେ ପାଖାପାଖି 22ଟି ଯେଉଁ ଜିଲ୍ଲା ରହିଲା ତାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ, ସତର୍କତା ଅବଲମ୍ବନ କରାଯାଇଛି। ତାର କାରଣ ହେଉଛି ଘନ କୁହୁଡ଼ି। ଘନ କୁହୁଡ଼ିରେ 22ଟି ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି ଏବଂ ମାନେ କିଛି 100 ମିଟର ଦୂରକୁ ଆଉ କିଛି ଦେଖାଯାଉନି। ଏମିତି ଗୋଟେ ବହୁତ ମାନେ ବିଷମ ସୃଷ୍ଟି ହୋଇଛି। ତାର କିଭଳି ଦେଖୁଛନ୍ତି? ଆଉ ପାଣିପାଗ ବିଭାଗ ବି ସୂଚନା ଦେଇଛି ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ମଧ୍ୟ ଜାରି ରହିବ, ଏଭଳି ସ୍ଥିତିର କୌଣସି ଚେଞ୍ଜେସ୍ ଆସିବନି। ସାର୍, କ'ଣ ଆପଣଙ୍କର ରହିବ ସୂଚନା ସାର୍? ଶ୍ରୀଯୁକ୍ତ ପଟ୍ଟନାୟକ।
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ପିକ୍ ଟିକେ ଶୀତ ଚାଲିଛି, ଆମର ଉତ୍ତର ଭାରତରେ ବି ବହୁତ ଫଗ୍ କଣ୍ଡିସନ ବି ରହିଛି, ଆଉ ତା ସହିତ ଓଡ଼ିଶା ବି ରେ ବି କୁହୁଡ଼ି କଣ୍ଡିସନ ସକାଳ ଟାଇମରେ ରହୁଛି।
ଆଜ୍ଞା
ଆଉ ଲାଗୁଛି ଯୋଉ ନେକ୍ସଟ 3 ଦିନ ଆସୁଛି ସେ ରହିବାର ଟିକେ ବେଶୀ ସମ୍ଭାବନା ରହୁଛି। ତାର ମୋଟାମୋଟି କାରଣ ହଉଛି ଯେ ବର୍ତ୍ତମାନ ଆମର ତାପମାତ୍ରା ଖସି ଯାଇଛି, ଟିକେ କମ ଟେମ୍ପରେଚର ରହୁଛି, ଆଉ ତା ସହିତ ଟିକେ ସମୁଦ୍ରରୁ ଆମର ଯୋଉ ଆର୍ଦ୍ରତାପୂର୍ଣ୍ଣ ଆଉ ଟିକେ ମାଇଲ୍ଡ ୱାର୍ମ ବାୟୁ ଯେତେବେଳେ ସ୍ଥଳଭାଗ ଆଡ଼କୁ ଆସୁଛି, ସେତେବେଳେ ଏଇ ଟାଇପର କୁହୁଡ଼ି, ଘନ କୁହୁଡ଼ି ସୃଷ୍ଟି କରୁଛି। ଆଉ ନେକ୍ସଟ 3 ଦିନ ସେଇ ଟାଇପର ଅବସ୍ଥା ରହିବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଘନ କୁହୁଡ଼ି ରହୁଛି, ଏ ତ ଗୋଟେ ପ୍ରାକୃତିକ ସିଷ୍ଟମରେ ଚାଲିଛି, କିନ୍ତୁ ଗୋଟେ ପ୍ରଦୂଷଣ ଯେତେବେଳେ ସାରା ଦେଶରେ 10ଟି ସହର ପ୍ରଦୂଷିତ ମାତ୍ରା ଅଧିକ ହୋଇଛି, ସେଥିରେ ଓଡ଼ିଶାରୁ ମଧ୍ୟ 4ଟି, ଗୋଟେ ତା ଦେହରୁ ଅନ୍ୟତମ ହେଉଛି ଅନୁଗୁଳ ଜିଲ୍ଲା। ତେଣୁକରି ଏଇ ଯେଉଁ ଓଡ଼ିଶାରେ ଯେଉଁ 4 ସହର ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଛି, ତା ଦେହରେ ଭୁବନେଶ୍ୱର ବି ଅଛି, ତ ଏ ପ୍ରଦୂଷଣ ପାଇଁ କୁହୁଡ଼ିଟା ଆହୁରି ବେଶୀ ଗୋଟେ ଅଧିକ ଜଣାପଡ଼ୁଛି କି ଶ୍ରୀଯୁକ୍ତ ପଟ୍ଟନାୟକ?
ହଁ, ଆପଣ ବିଶ୍ଳେଷଣ ଠିକ କରୁଛନ୍ତି ଯେ ଆମର ଯୋଉ ପ୍ରଦୂଷଣର ମାତ୍ରା ରହୁଛି, ସେ ପ୍ରଦୂଷଣ ମାତ୍ରା କଣ କରେ, ଗୋଟେ ବାୟୁମଣ୍ଡଳରେ କଣିକା ସୃଷ୍ଟି କରେ, ଯୋଉଟା କି ଆମେ ଟେକ୍ନିକାଲି କହୁଛୁ ଯେ କଣ୍ଡେନସେସନ ହବା।
ଆଜ୍ଞା।
ଯୋଉ କଣ୍ଡେନସେସନ ହବା ପାଇଁ ଯୋଉ କଣିକା ବାୟୁମଣ୍ଡଳ ଦରକାର, ସେ ପ୍ରଦୂଷଣ ଯୋଗେଇ ଦିଏ।
ହୁଁ ହୁଁ
ତେଣୁ ଆପଣ ଦେଖିବେ ଅନୁଗୁଳ, ଖୋର୍ଦ୍ଧା, ଢେଙ୍କାନାଳ ଏଇ ଜିଲ୍ଲା ମାନେ ନେକ୍ସଟ 2-3 ଦିନରେ ଟିକେ ଅଧିକା କୁହୁଡ଼ିର ସମ୍ମୁଖୀନ ହେବେ।
ଆଜ୍ଞା। ହୁଁ ହୁଁ
ଆଉ ପ୍ରଦୂଷଣ ଗୋଟେ ତାର କାରଣ ରହୁଛି, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହୁଛି।
ଆଜ୍ଞା।
କିନ୍ତୁ ଯଦି ବ୍ରଡର ପର୍ସପେକ୍ଟିଭରେ ଦେଖିବେ ଯେ ବର୍ତ୍ତମାନ ଆମର ଥଣ୍ଡା କଣ୍ଡିସନ ରହିଛି, ବାୟୁମଣ୍ଡଳରେ ବାୟୁର ଯୋଉ ଚଳନ ବହୁତ ସ୍ଥିର ଅଛି, ଓଡ଼ିଶା ଉପରେ ଗୋଟେ ଗୁରୁଚାପ କ୍ଷେତ୍ର ଅଛି ଓ ସମ୍ପୂର୍ଣ୍ଣ ଆକାଶ ଆପଣ କ୍ଲାଉଡ ଫ୍ରି କଣ୍ଡିସନ ଅଛି, ତେଣୁ ସ୍ଥଳଭାଗ ବହୁତ ଜଲ୍ଦି ଥଣ୍ଡା ହେଇଯାଉଛି।
ହୁଁ ହୁଁ
ଆଉ ତା ସହିତ ଆପଣ ଯେମିତି କହିଲେ ପ୍ରଦୂଷଣର ଯୋଉ ପ୍ରଭାବଟା ରହୁଛି, ସେ ଡେଫିନେଟଲି ତାକୁ ଟିକେ ଆଗ୍ରାଭେଟ କରିଦଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଖରା ଏବେ କମ୍ ଅଛି ଏବଂ ଥଣ୍ଡା ବି ଅଛି, ଯେତେବେଳେ ରୌଦ୍ରତାପ ବୃଦ୍ଧି ପାଇବ, ଏଇ ଯେଉଁ କୁହୁଡ଼ି କମିବାର କିଛି ସମ୍ଭାବନା ଅଛି କି?
ବର୍ତ୍ତମାନ ଆପଣ ଯଦି ଓଡ଼ିଶାକୁ ଦେଖିବେ, ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଥଣ୍ଡା ଥିଲାବେଳେ, ଆପଣ ଯଦି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଦେଖିବେ, ସେ ଟିକେ ଗରମ କଣ୍ଡିସନ ଅଛି।
ଆଜ୍ଞା
ଆପଣ ନେକ୍ସଟ 48 ଘଣ୍ଟା ନେଇକି ଚାଲନ୍ତୁ, 15 ତାରିଖରୁ ମତେ ଲାଗୁଛି ଆମେ ପୁଣି ଯୋଉ ଗରମ କଣ୍ଡିସନକୁ ଆସିବା, କୁହୁଡ଼ିରେ ବହୁତ କମ ପରିଲକ୍ଷିତ ହବ। କିନ୍ତୁ ନେକ୍ସଟ ଯୋଉ 3 ଦିନ ଆସୁଛି ତା ଦେହରେ କୁହୁଡ଼ି ହବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା। ନିଶ୍ଚିତ ଭାବରେ ମୋ ସହିତ ଥିଲେ ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ ଥିଲେ, ତାଙ୍କର ସୂଚନା ଥିଲା, ପରାମର୍ଶ ଥିଲା କିଭଳି ଭାବେ ଆହୁରି 3 ଦିନ ପର୍ଯ୍ୟନ୍ତ ଏ ଘନ କୁହୁଡ଼ି ଆହୁରି ଲାଗି ରହିବ ଏବଂ ଯେଉଁ ଜନସାଧାରଣ ଅଛନ୍ତି, ଯେଉଁମାନେ ରାଜରାସ୍ତାକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଆଗେ ଆମେ ଦେଖିଛେ ଯେ ବହୁତ କୁହୁଡ଼ି ପାଇଁ ମଧ୍ୟ ସିରିଜ୍ ଆକ୍ସିଡେଣ୍ଟ ହେଇଛି, ଲଗାତାର 4-5ଟି କାର୍, ବସ୍ ଏମାନେ ମଧ୍ୟ ମାନେ ଯେଉଁ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଏବଂ ମୃତାହତ ବି ହୋଇଛନ୍ତି। ତେଣୁକରି ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ, ସାର୍ କିଭଳି ଦେଖୁଛନ୍ତି ଯେଭଳି ଭାବେ ସନ୍ଦୀପ ପଟ୍ଟନାୟକଙ୍କର ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ପାଖାପାଖି ଆହୁରି 3 ଦିନ ଏଭଳି ସ୍ଥିତି ରାଜ୍ୟରେ ଜାରି ରହିବ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁଠି ଥଣ୍ଡାର ପ୍ରକୋପ ଏବେ ବି ଅଛି, ସେଠି ଏଭଳି ସ୍ଥିତି ଜାରି ରହିବ ଯେପର୍ଯ୍ୟନ୍ତ 15 ତାରିଖ ପର୍ଯ୍ୟନ୍ତ, ଯେତେବେଳେ 15 ତାରିଖକୁ ଖରା ବୃଦ୍ଧି ପାଇବ, ଯାହାଫଳରେ ଏଇ ଯେଉଁ କୁହୁଡ଼ିର ସମସ୍ୟା ଟିକେ ଦୂର ହେବ। ତ ସତର୍କତା ଗୋଟେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଆପଣ ବି କହୁଥିଲେ, ପରବର୍ତ୍ତୀ ସମୟରେ କହୁଥିଲେ ଯେ ସତର୍କତା ନିହାତି ଗୋଟେ ଆମର ଦରକାର, ଯେଉଁ ତା ପାଇଁ ଗୋଟେ ପ୍ରଶାସନ ଗୋଟେ ପଦକ୍ଷେପ ନିହାତି ଜରୁରୀ ହୋଇପଡ଼ୁଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ କଥା ଉଠୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, 3-4 ଦିନ 5 ଦିନ ଯେଉଁ କୁହୁଡ଼ିଟା ଆପଣ ଓଡ଼ିଶା ଭିତରେ ହେଲାଣି, ସେଇ ଭିତରେ ଆପଣଙ୍କର 15-20 ଜଣଙ୍କର ସଡ଼କ ଦୁର୍ଘଟଣା ମୃତ୍ୟୁ ହେଲାଣି ଏବଂ 17-18ଟା ଆକ୍ସିଡେଣ୍ଟ ମଧ୍ୟ ବି ହେଇଗଲାଣି।
ଆଜ୍ଞା,
ଆପଣ ରିସେଣ୍ଟଲି ଆପଣ ଦେଖିବେ, ତେଣୁ ଗୋଟେ ଲୋକ ସାଲେପୁର ବସ୍ ଆକ୍ସିଡେଣ୍ଟ ହେଇଥିଲା, କୁହୁଡ଼ି ଯୋଗୁଁ ହେଇଥିଲା।
ସାଲେପୁରରେ ଯେଉଁ ବସ୍ ଆକ୍ସିଡେଣ୍ଟ ହେଇଥିଲା।
ଏବଂ ଆପଣ ଖୋର୍ଦ୍ଧା ପାଖରେ ମଧ୍ୟ ବି ଗୋଟେ କୁହୁଡ଼ି ଯୋଗୁଁ ଅଟୋମେଟିକଲି 2ଟା ବାଇକରରେ ଯାଉଥିଲେ ରାତିରେ ଏବଂ ସକାଳୁ ତାଙ୍କୁ ରାସ୍ତା ଦେଖାଗଲାନି ଏବଂ ସେମାନେ ଦୁର୍ଘଟଣା କରିଥିଲେ। ଏବଂ ରିସେଣ୍ଟଲି ଆପଣଙ୍କର ବେଶୀ ଆପଣ ଦେଖିବାକୁ ଯାଉଛି ଘାଟ ରୋଡ଼ରେ।
ହୁଁ ହୁଁ
ମନେକର ଆପଣ ଦେଖନ୍ତୁ, ଯେତେ ଦ୍ୱାରିଶୁଣି ଘାଟ ଅଛନ୍ତି, କେଉଁଝର ଅଛି, କେଉଁଝର ବେଲ୍ଟଟା ଆପଣଙ୍କ ପୁରା ମାଇନିଂ ବେଲ୍ଟ ଯାଉଛି।
ଘାଟି ଘାଟି, ଆଜ୍ଞା ଆଜ୍ଞା।
ସୋ ଆପଣଙ୍କର ସେଠି ପ୍ରଦୂଷଣ ଆପଣ କହିଲେ, ଯେଉଁ ପାଣିଗ୍ରାହୀ ସାର୍ କହିଲେ ଏବଂ ପଟ୍ଟନାୟକ ସାର୍ କହିଲେ, ଯେତେବେଳେ ଆପଣ ଏଇ ପ୍ରକାର ପରିବେଶରେ ଆପଣଙ୍କର ଗାଡ଼ି ଯିବ, ସୋ ନ୍ୟାଚୁରାଲି କୁହୁଡ଼ିଟା ଏବଂ ଛାଡ଼ିବନି।
ହୁଁ ହୁଁ
ଆପଣ ସିନା କହିଦେଉଛନ୍ତି ଭୁବନେଶ୍ୱର ଏବଂ କଟକକୁ ଦେଖିକିରି କହିଦେଉଛନ୍ତି 12ଟା ପର୍ଯ୍ୟନ୍ତ ରହୁଛି, କିନ୍ତୁ ଅନ୍ୟ ଯେଉଁ ଜାଗାମାନଙ୍କରେ ଆପଣଙ୍କର ଘାଟି ରୋଡ଼ ଅଛି, ପ୍ଲସ୍ ଆପଣଙ୍କର କେଉଁଝର ଅଛି, ଆପଣଙ୍କ ଅନୁଗୁଳ ଅଛି, ଆପଣ ଝାରସୁଗୁଡ଼ା ଅଛି, ଆପଣ ରାଉରକେଲା ବିସ୍ତୀର୍ଣ୍ଣ ଅଞ୍ଚଳ ଯାଆନ୍ତୁ, ଆପଣ ଟେନ୍ସା ଯାଆନ୍ତୁ, କୋଇଡ଼ା ଯାଆନ୍ତୁ, ସେଇ ଅଞ୍ଚଳରେ ଏବଂ 2ଟା 3ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପରିବହନ ବିଭାଗ ଏଗୁଡ଼ା ସବୁ ଆଲର୍ଟ କରିବା ଦରକାର ଅଛି। ଏବଂ ଖାଲି ବିଭାଗ, ରାଜ୍ୟ ସରକାରଙ୍କ ବିଭାଗ ଚାହିଁଲେ ହେବ ନାହିଁ, କାରଣ କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଆସିବା ଦରକାର ଅଛି, ଇଞ୍ଜିନିୟରିଂରେ ବଦଳ କରିବାର ଅଛି ଏବଂ ନିଶ୍ଚିତ ଭାବରେ ଫଗ୍ ଲାଇଟିଂର ଆରେଞ୍ଜମେଣ୍ଟଟାକୁ ସେ ନିଶ୍ଚିତ ଭାବରେ କରିବା ଦରକାର। ଫଗ୍ ଲାଇଟ୍ଟା ଯଦି ଆପଣଙ୍କର ରହିବ, ଯେତେ କୁହୁଡ଼ି ରହିଲେ ମଧ୍ୟ ବି ସେମାନଙ୍କୁ ରାସ୍ତା ଦେଖାଯାଇପାରିବ। କିନ୍ତୁ ଏଗୁଡ଼ାକୁ କୌଣସି ମୋର ଜାଣିବା ହିସାବରେ ମୁଁ କୌଣସି ନିର୍ଦ୍ଦିଷ୍ଟ ନାମା ଜାରି କରାଯାଇ ନାହିଁ। ଏବଂ କେବଳ ଖାଲି ଆମ ଗଣମାଧ୍ୟମରେ ଯେତେବେଳେ ଯେତେ ପ୍ରୟତ୍ନ କରୁଛନ୍ତି, ଗଣମାଧ୍ୟମ ଯେତେ ଇନିସିଏଟିଭ୍ ନେଉଛନ୍ତି ସବୁ ଲୋକଙ୍କୁ ସଚେତନତା କରାଇବା ପାଇଁ, କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ଡିପେଣ୍ଡ କରନ୍ତି ବିଭିନ୍ନ ଡ୍ରାଇଭର ହେଲା ଏବଂ ପରିବହନ ବ୍ୟବସ୍ଥା। ସୋ ଏଇସବୁ ଜିନିଷ ତାକୁ ଆଲର୍ଟ ରହିବା ଦରକାର ଅଛି ଏବଂ ହାଇୱେ ପାଟ୍ରୋଲିଂରେ ଆଲର୍ଟ ରହିବା ଦରକାର ଅଛି। ଏବଂ ଦୁର୍ଘଟଣାଟା ଶୁଣନ୍ତୁ, ଦୁର୍ଘଟଣାଟା ଆପଣ କୁହୁଡ଼ିରେ ଖାଲି କେବଳ ହେଉନି, ସାଦା ରାସ୍ତାରେ ହେଉଛି ମଧ୍ୟ ବି ହେଉଛି ଏବଂ ଅନେକ ଗୁଡ଼ିଏ ଜିନିଷ ଅଛି ଯାହାଦ୍ୱାରା କି ନିର୍ଦ୍ଦିଷ୍ଟ ବିଭାଗ ଆପଣଙ୍କୁ ଏବେ ପୁନର୍ବାର ଆଉ ଥରେ କହିବାକୁ ଚାହିଁବି, ଯେଉଁ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ଡିରେକ୍ଟୋରେଟ୍ କିମ୍ବା ନିର୍ଦ୍ଦେଶାଳୟ ନ ହେବ, ଏସବୁ ଦିଗକୁ ଲୋକମାନେ କିମ୍ବା ସରକାରୀ ପ୍ରଶାସନ ଆଟେଣ୍ଡ କରିପାରିବେ ନାହିଁ। ଆମେ ଯଦି ଖାଲି କହିଦେବା ଯେ RTO ମାନଙ୍କୁ ଦାୟିତ୍ୱ ଦେଇଦେବା କିମ୍ବା କଲେକ୍ଟରମାନଙ୍କୁ ଦାୟିତ୍ୱ ଦେଇଦେବା ଯେ କୁହୁଡ଼ିଟାରେ ଦୁର୍ଘଟଣା କେମିତି ହେବନି ତମେ ପଦକ୍ଷେପ ନେବ, ଆରେ ସେମାନେ କ'ଣ ପଦକ୍ଷେପ ନେବେ? ସେମାନେ ତ RTO ଆଞ୍ଚଳିକ ପରିବହନ ଅଧିକାରୀ, ତାଙ୍କର ପରିବହନ ବ୍ୟବସ୍ଥାରେ କେମିତି ଉନ୍ନତି ରହିବ, କେମିତି ରେଭିନ୍ୟୁ କଲେକ୍ସନ୍ ହେବ, କେମିତି ଫିଟନେସ୍ ଦିଆଯିବ, କେମିତି ପରମିଟ୍ ଦିଆଯିବ, କେମିତି ପରିଚାଳନା ଶୃଙ୍ଖଳା ହେବ, ସେସବୁ ଜିନିଷ ଦେଖିବେ। ତାକୁ ଯଦି କହିବ ଆପଣ କୁହୁଡ଼ି ହେଇଗଲାଣି ତାକୁ ବି ପରିଚାଳନା କର, ସେମାନେ କେଉଁଠି ପରିଚାଳନା କରିବେ କ'ଣ? ହଁ, ଏତିକି ପ୍ରଶାସନିକ ନିର୍ଦ୍ଦେଶନାମାକୁ ସେମାନେ ବେଫତଲ କରିବେ ନାହିଁ କିମ୍ବା ଅବଜ୍ଞା କରିବେ ନାହିଁ, ସେଥିପାଇଁକା ସେମାନେ ମାନୁଛନ୍ତି ଏବଂ କଲେକ୍ଟର ମଧ୍ୟ ବି ମାନୁଛନ୍ତି। କିନ୍ତୁ ଆପଣ କୁହୁଡ଼ିକୁ ଯଦି କହିବେ ଆପଣ ତାକୁ ପରିବର୍ତ୍ତନ କରନ୍ତୁ, ଯେଉଁଟା ପ୍ରକୃତିର ନେଚର ଯେଉଁଟା ଅଛି, ସେ ପ୍ରକୃତିର ନେଚରକୁ ଆପଣ ଯଦି କହିବେ କଣ୍ଟ୍ରୋଲ କରିବେ, ସରକାର କ'ଣ ପ୍ରଶାସନରେ ନେଚରକୁ କଣ୍ଟ୍ରୋଲ କରିପାରିବେ?
ନିୟମ, ଆଜ୍ଞା ଆଜ୍ଞା।
ତ ସେଗୁଡ଼ା ସବୁ ସମ୍ଭବ ନୁହଁ।
ହୁଁ ହୁଁ
ଏଗୁଡ଼ା ହେଉଛି ଦିଗର ବିଭିନ୍ନ ବ୍ୟବସ୍ଥାରେ କରିବାର ଅଛି, ବିଭିନ୍ନ ଦିଗକୁ କରିବାର ଅଛି, ବିଭିନ୍ନ ବ୍ୟବସ୍ଥାକୁ ନେଇକି ରାଜ୍ୟ ସରକାର ଇନକ୍ଲୁଡ଼ କରିବାର ଅଛି। ବର୍ଷାରେ ଯେମିତି ଆପଣ ଫ୍ଲଡ୍ ଆଫେକ୍ଟେଡ୍ ହେବା ପାଇଁ ଲୋକମାନେ ପରିବେଶର ଭିତର ଲୋକମାନେ ସଚେତନତା ଦିଅନ୍ତି, ପାଣିପାଗ ବିଶେଷଜ୍ଞ କହିଦିଅନ୍ତି ଯେ ଏଇ ଏରିଆରୁ ଫ୍ଲଡ୍ ହେବ, ଏଇ ଏରିଆରେ ବର୍ଷା ହେବ, ଏ ଏରିଆରେ ହେବ, ଧାନ ମଣ୍ଡିରେ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରୋଟେକ୍ସନ୍ କରନ୍ତି। ସେଗୁଡ଼ା ସବୁ କେମିତି କରନ୍ତି? ଏଇଥିପାଇଁକା କରନ୍ତି ଯେ ରାଜ୍ୟ ସରକାର ଏବଂ ପ୍ରଶାସନ ସେଇ କଥାକୁ ମାନେ। କିନ୍ତୁ କୁହୁଡ଼ିକୁ ଯଦି ଆପଣ ପରିବହନ ବିଭାଗ ତାକୁ ଆଟେନସନ୍ ନ ଦେବ ଏବଂ ନିଶ୍ଚୟ ଦୁର୍ଘଟଣା ହେବ। ଆପଣ ଦେଖନ୍ତୁ, ସବୁ ଗାଡ଼ି ଯାକ ଲଙ୍ଗ ରୁଟ୍ ଗାଡ଼ି ଯାକ ସବୁ ରାତିରେ ଯାଉଛି ଏବଂ ରାତି 4ଟା 5ଟା ବେଳକୁ ଗୋଟେ ଡେଷ୍ଟିନେସନରେ ପହଞ୍ଚିବାର ଅଛି, ତାଙ୍କର ନିର୍ଦ୍ଦିଷ୍ଟ ଟାଇମ୍ ବଦଳି କରିବାର ଅଛି, ସେମାନେ ନିର୍ଦ୍ଦିଷ୍ଟ ସମୟ ଦେବାର ଅଛି ଏବଂ ଗାଡ଼ିମାନଙ୍କର ଆଲର୍ଟ ରହିବାର ଅଛି। ଯେଉଁଠି କୁହୁଡ଼ି ଆପଣଙ୍କର ରହୁଛି, ସେନ୍ସର ରହିକିରି ଅନେକ ଗୁଡ଼ିଏ ପରିବର୍ତ୍ତନ। ଆମେ ସିନା କେନ୍ଦ୍ର ସରକାର କହିଦେଲେ 6ଟା ଆପଣଙ୍କର ବେଲୁନ ଲଗେଇଦେବ, ସବୁ ଗାଡ଼ିମାନେ 6ଟା ବେଲୁନ ଲଗେଇଦେଲେ, କିନ୍ତୁ କାହିଁ କହିଲେନି ଯେ ଆପଣ ଫଗ୍ ଲାଇଟ୍ ୟୁଜ୍ କରିବ ଏବଂ କୁହୁଡ଼ିରେ ଏଇଟା ବାଧ୍ୟମୂଳକ, ଏଇ 4 ମାସ ଆପଣ ଫଗ୍ ଲାଇଟ୍ ଲଗେଇବେ, ଫଗ୍ ଲାଇଟ୍ ଲଗେଇଲେ ଦେନ୍ ଓନ୍ଲି ଆମେ MVI fitness ଦେବୁ, ଆମେ ପରମିଟ୍ ଦେବୁ, ଦେନ୍ ଓନ୍ଲି କରିବେ। ଆପଣ ଦେଖନ୍ତୁ, ଦୁର୍ଘଟଣା ହେଇଗଲା, ପିକନିକରେ ଯେତେବେଳେ ଯାଉଛନ୍ତି ଦୁର୍ଘଟଣା ହେଇଗଲା। ଅନେକ ସମୟରେ ପିକନିକରେ ଆପଣ ଗଲାବେଳେ କୁହୁଡ଼ିରେ ମଧ୍ୟ ଦୁର୍ଘଟଣା ହୁଏ। ରୋଡ଼ ସାଇଡ୍ ଗଛରେ ବାଡ଼େଇ ଦିଅନ୍ତି, ଆପଣ ଖୁମ୍ବରେ ବାଡ଼େଇ ଦିଅନ୍ତି ଏବଂ ବ୍ରିଜ୍ ଦେଖାଯାଏନି ଏବଂ ରାସ୍ତା ଯଦି 20 ଫୁଟର 14 ଫୁଟର ଚଉଡ଼ା ଥାଏ ଏବଂ ସେଇ ପରିବେଶକୁ ଦେଖିଲା ପରେ କିଛି ପରିବର୍ତ୍ତନ ହୁଏ ନାହିଁ, ସେଥିପାଇଁ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହୁଏ।
ନିଶ୍ଚିତ ଏବେ ପୁଣି ଥରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆମର ଏମବିଏସ୍ ଟିଭିର କଟକ ପ୍ରତିନିଧି ଅଛନ୍ତି ଜିତେନ୍ଦ୍ର ସେଠୀ। ସ୍ୱାଗତ କରିବେ ଆଲୋଚନାକୁ। ଜିତେନ୍ଦ୍ର, କେମିତି ଦେଖୁଛନ୍ତି କଟକ ସିଟି ଗୋଟେ ବ୍ୟସ୍ତବହୁଳ ସିଟି ଏବଂ ସେଠି ଯେତେବେଳେ ଏଇ ଯେଉଁ କଟକ ହଉ, ଭୁବନେଶ୍ୱର ହଉ, ଅନୁଗୁଳ ହଉ ଏବଂ ଅନ୍ୟାନ୍ୟ ରାଜ୍ୟର ସହର କୁହୁଡ଼ିରେ ପ୍ରଭାବିତ ହେଉଛନ୍ତି, ତ କଟକ ସିଟିର ସ୍ଥିତି କ'ଣ ରହୁଛି, ଲୋକମାନେ କେମିତି ଯିବା ଆସିବା କରୁଛନ୍ତି, ଯେହେତୁ ଜାତୀୟ ରାଜପଥ ସେଠିକି ଦେଇକି ଯାଇଛି ଏବଂ ଆକ୍ସିଡେଣ୍ଟ ମଧ୍ୟ କିଛି ଦିନ ତଳେ ସାଲେପୁରରେ ହେଇଥିଲା, ଏବଂ ଆମେ କଟକ ସିଟି କଥା ଦେଖିଲେ କେମିତି ସେଠି କୁହୁଡ଼ି ପାଇଁ ଲୋକ କେତେ ପ୍ରଭାବିତ ହୋଇଛନ୍ତି? ଜିତେନ୍ଦ୍ର।
ଦେଖନ୍ତୁ, କଟକରେ ବି ସମାନ ପରିସ୍ଥିତି। ଏବେ କୁହୁଡି ସକାଳୁ ବହୁତ ପରିମାଣରେ ରହୁଛି, ଯାହାକି ସାଧାରଣ ଜୀବନ ଗାଡି ଚଳାଚଳ ବହୁତ ଭାବରେ ପ୍ରଭାବିତ ହଉଛି। ଆମ ନିକଟରେ ଦେଖିଥିଲେ ଆମେ ଚାନ୍ଦବାଲିରେ ଯାହା ଆକ୍ସିଡେଣ୍ଟ ଘଟିଥିଲା, ସିଏ ବି କୁହୁଡି କାରଣରୁ ସେ ହୋଇଥିଲା, ଯାହାଦ୍ୱାରା ଅନେକ ଅଘଟଣ ଦ୍ୱାରା ଅନେକ ଲୋକଙ୍କ ଜୀବନ ଯାଇଥିଲା। ତା ଭିତରେ 3-4 ଜଣଙ୍କ ଡେଥ୍ ବି ହୋଇଥିଲା, ବହୁତ ଲୋକ ଆହତ ବି ହୋଇଥିଲେ। କୁହୁଡି ଏତେ ପରିମାଣରେ ସକାଳୁ ରହୁଛି, ବିଳମ୍ବିତ ସମୟ ପର୍ଯ୍ୟନ୍ତ କୁହୁଡି ରହୁଛି। ଯେହେତୁ ବାୟୁମଣ୍ଡଳର ଆର୍ଦ୍ରତା ରହିଛି, ଏବେ ବାୟୁ ଚଳାଚଳ ହେଇପାରୁନି। ଏବେ ସହରର ତାପମାତ୍ରା 2ରୁ 3 ଡିଗ୍ରୀ କମ ରହିଛି, ତ ସେଥିପାଇଁ କୁହୁଡିର ପ୍ରଭାବ ବହୁତ ରହୁଛି। ଘନ କୁହୁଡି ହବା ଦ୍ୱାରା ଗାଡି ଚଳାଚଳ ସ୍ୱାଭାବିକ ହେଇପାରୁନି। ଆମେ ଖାଲି ଗାଡି ଚଳାଚଳ କଥା ଦେଖିଲେ ହବନି, ଆମର ଏରୋପ୍ଲେନର କଥା ବି ଆମେ ଦେଖିବା, ସବୁ ଜାଗାରେ ଏବେ ବାଧାପ୍ରାପ୍ତ ହଉଛି। ଆଉ ଆମ ସହିତ କିଛି ଆରୋହୀ ଅଛନ୍ତି, ଯିଏ ସବୁଦିନ ସକାଳୁ ତାଙ୍କ ନିତ୍ୟ ଜୀବନରେ ଯିବା ଆସିବା କରନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହବା। ସାର୍, ଦେଖନ୍ତୁ, ଏବେ ବହୁତ ଘନ କୁହୁଡି, ଆପଣ ସକାଳୁ ଅଫିସ ଯାଉଛନ୍ତି, ଆପଣ ନାନା ଇଏରେ ସମ୍ମୁଖୀନ ହଉଛନ୍ତି, କଣ କହିବେ ଏହାକୁ ନେଇ?
ଯୋଉ ଘନ କୁହୁଡ଼ିର ଅବସ୍ଥା ଆପଣ ଯଦି ଦେଖିବେ, ସାଂଘାତିକ ହେଇପଡ଼ିଛି। ନେକ୍ସଟ ଟୁ ଦିଲ୍ଲୀ ବର୍ତ୍ତମାନ ଓଡ଼ିଶା ଆସୁଛି ଆମର ଏଇ ପାରାମିଟର ଭିତରେ। ଅନୁଗୁଳ ଆଉ କଟକ ତା ଭିତରୁ ବେଶୀ ମାତ୍ରାରେ, ଓଡ଼ିଶା ଭିତରେ ବେଶୀ ମାତ୍ରାରେ କୁହୁଡ଼ି ହେଉଛି। ଏଇଟା କାରଣ ମେନ୍ ହେଉଛି ପଲ୍ୟୁସନ୍। ପଲ୍ୟୁସନରୁ ଏଇଟା ବେଶୀ ହୁଏ। ଏବଂ ଆଉ ଗୋଟେ ଜିନିଷ ହେଉଛି ଗଛ କମିଗଲେ ଆପଣ ଦେଖିବେ ନଈକୂଳ ଏରିଆ ରହିଲେ ଏଇଟା ବେଶୀ କୁହୁଡ଼ିଟା ହେଉଛି। ଆଉ ଏନ୍ଏଚ୍ର ପରିସ୍ଥିତି ବହୁତ ଖରାପ ହେଇଯାଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଯେଉଁ ସିଜନ ଚାଲିଛି, ପିକନିକ୍ ସିଜନ, ଆ ପାଇଁ ବହୁତ ଭୟାବହ କାରଣ ଘଟିବ। ସାଲେପୁର ଇନସିଡେଣ୍ଟ ଦେଖନ୍ତୁ, ଚାନ୍ଦବାଲି ଇନସିଡେଣ୍ଟ, ସବୁ କୁହୁଡ଼ିର କାରଣ ହେଇଛି। ଆକୁ ରୋକିବା ପାଇଁ ହେଲେ କୁହୁଡ଼ିକୁ ତ ଆମେ ରୋକିପାରିବାନି, ଆମକୁ ପ୍ରିକସନ୍ସ ନେବାକୁ ପଡ଼ିବ, ସଚେତନତା ଆମକୁ ଦରକାର। ଏଇ ଟାଇମଟାକୁ ଆମେ ଆଭଏଡ କରିବାକୁ ପଡ଼ିବ ଡ୍ରାଇଭିଂ ପାଇଁ। ଆଉ ଯେଉଁମାନେ ବଡ଼ ଗାଡ଼ି ଚଲାଉଛନ୍ତି ସେମାନେ ୟେଲୋ ଲାଇଟ୍ ଲଗେଇବା ଦରକାର। ଆଉ ଯେଉଁମାନେ ଗାଡ଼ି ଯାଉଛନ୍ତି ରାସ୍ତାରେ, ଆମର NHAI ତରଫରୁ ଏଟାକୁ ନିହାତି ଦେଖିବା ଦରକାର କି ଗୋଟେ ରାସ୍ତାରେ ପାର୍କିଂ ନ କରୁ, ମେନ୍ ରୋଡ ଉପରେ କେହି ପାର୍କିଂ ନ କରୁ, କାରଣ ସେ ଗାଡ଼ିଟା ପାର୍କିଂ କରିଥିବ, କୁହୁଡ଼ିରେ ଜଣା ପଡ଼ିବନି, ଅଟୋମେଟିକାଲି ଆକ୍ସିଡେଣ୍ଟର ସମ୍ମୁଖୀନ ହେବ, ଯୋଉଟାକି ଆମେ ଫିଲ୍ କରୁଛୁ ଯେ ସାଲେପୁର ଯୋଉ ଇନସିଡେଣ୍ଟ ହେଲା ସେଇଟା ବି ହେଇଛି। ତେଣୁ ଆକୁ ଆଭଏଡ କରିବା ପାଇଁ ହେଲେ ଲୋକ ସଚେତନତା ସାଙ୍ଗରେ ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ଦାୟିତ୍ୱ ରହିଛି, ଆ ଉପରେ ପ୍ରିକସନ୍ସ ନେବା ଦରକାର। ତେଣୁ ରାସ୍ତାରେ ଯୋଉ ସାଇନେଜ୍ ଗୁଡ଼ା ରହିଛି, ସାଇଡ୍ we ଗୁଡ଼ା, ସେ ସାଇଡ୍ we ଗୁଡ଼ାକୁ ଟିକେ ବଢ଼େଇବା ଦରକାର। ଏବଂ କୁହୁଡ଼ି ପାଇଁ ବ୍ୟବସ୍ଥା କରିବାକୁ ଗଲେ ବଡ଼ ଗାଡ଼ି ମାନଙ୍କୁ ମ୍ୟାଣ୍ଡେଟୋରୀ କରାଯାଉ ଯେ ୟେଲୋ ଲାଇଟ୍ ଜୋନ୍ରେ ଯାଆନ୍ତୁ। ଆଉ ଭୋରୁ ଆଭଏଡ କରନ୍ତୁ, ପବ୍ଲିକ ସଚେତନତା ଦୃଷ୍ଟିରୁ ଭୋରୁ ଯୋଉ ଟାଇମଟା କୁହୁଡ଼ି ହେଉଛି ଡ୍ରାଇଭିଂ ଆଭଏଡ କରନ୍ତୁ। ଆକୁ ନହେଲେ ନିଜ ଜୀବନ ସୁରକ୍ଷିତ ସହିତ ଅନ୍ୟର ଜୀବନ ମଧ୍ୟ ଅସୁରକ୍ଷିତ ହେଇପଡ଼ିବ।
ଠିକ ଅଛି। ଶୁଣନ୍ତୁ ସାର୍, ଆପଣ କଣ କହିବେ? ସକାଳୁ ଘନ କୁହୁଡି ଯେତେବେଳେ ରହୁଛି, ଆପଣ ବି ନିତ୍ୟଦିନ ଗାଡିରେ ଯିବା ଆସିବା କରୁଛନ୍ତି, କେତେ ଆପଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି?
ବହୁତ ପ୍ରୋବ୍ଲେମ, ମାନେ ପାଖରେ ତ ଦେଖାଯାଉନି, ବହୁତ ଦୂର ପର୍ଯ୍ୟନ୍ତ ବି ଦେଖାଯାଉନି। ତେଣୁକରି କୁହୁଡ଼ିଟା ଖାଲି ଗାଡ଼ି ଜନଜୀବନ ପାଇଁ ନୁହେଁ, ମାନେ ଇଭେନ୍ ମଣିଷର ସ୍ୱାସ୍ଥ୍ୟ ପାଇଁ ବି ଖରାପ। କାହିଁକି ଯେତେବେଳେ ରାତିରେ ଧୂଳିକଣା, ଗ୍ୟାସିୟସ୍ ଜିନିଷ ଆକାଶକୁ ଉଠିଯାଏ, ସେ କୁହୁଡ଼ି ଫଳରେ ପୁଣି ସେ ଆମର ଆମ୍ବିଏଣ୍ଟ ଲେଭେଲକୁ, ନାକ ଲେଭେଲକୁ ପଳେଇ ଆସେ। ତ ସେଇ ସମୟରେ ବି ଆଭଏଡ କରିବା କଥା, ମର୍ଣ୍ଣିଂ ୱାକ୍ ଏଗୁଡ଼ାକୁ ଆଭଏଡ କରିବା କଥା। ଖାଲି ଗାଡ଼ି ଆକ୍ସିଡେଣ୍ଟ ହବ ସେଠୁ ସରକାର ଦେଖିବେ, ସରକାର ବି ଲିମିଟେସନ ଅଛି, ଲୋକ ସଂଖ୍ୟା ବି ବଢିଛି। ତେଣୁ ସେଗୁଡ଼ାକୁ ହେଲେ ନିଜେ ସତର୍କ ରହିକି ଗାଡ଼ି ଚଲେଇବା ଆବଶ୍ୟକ। ଅତି ଦରକାର ହେଲେ ଘରୁ ବାହାରିବେ, ନହେଲେ ନାହିଁ।
ପରିବହନ ବିଭାଗ ଅନେକ ସଚେତନା କରୁଛି, ଆମ ସଡ଼କ ସୁରକ୍ଷା ଭାବରେ କରିକିନା ଆ ବିଷୟରେ ବତଉଛନ୍ତି, କିନ୍ତୁ ଲୋକ ଅମାନିଆ, ଲୋକ ମାନୁନାହାନ୍ତି। ଆପଣ ଏଟାକୁ କେମିତି ଦେଖୁଛନ୍ତି?
ଆଜିକାଲି ଯୁବ ସମାଜ ସେମାନେ ବେମରିଆ ଭାବେ ଗାଡ଼ି ଚଳାଚଳ କରୁଛନ୍ତି। ସେଇମାନଙ୍କୁ ଅନୁରୋଧ
ସେଇମାନଙ୍କୁ ଅନୁରୋଧ, କୁହୁଡ଼ି କମିଲା ପରେ
ପରେ ଗାଡ଼ି ଚଲାନ୍ତୁ, ଧୀର ସୁସ୍ଥ ଭାବରେ ଚଲାନ୍ତୁ, ନିଜ ଜୀବନ ସୁରକ୍ଷିତ ରଖିବା ସହିତ ଅନ୍ୟ ଜୀବନ ସୁରକ୍ଷିତ ରଖନ୍ତୁ।
ଶୁଣୁଥିଲେ ଆପଣ, ଯେହେତୁ ସକାଳେ ଭାରି ଯାନ ଚଳାଚଳ ହଉଛି, ବିଳମ୍ବିତ ରାତିରୁ ବି ଅନେକ ଗାଡି ବାହାରି ଆମେ ଦେଖିଥିବା ଟ୍ରାନ୍ସପୋର୍ଟ ପାଇଁ ଯୋଉ ଗାଡି ଗୁଡିକ ଦୂର ଜାଗାକୁ ଯାଉଛି, ଏମାନେ ଅତ୍ୟନ୍ତ ବିଳମ୍ବିତ ରାତିରେ ହିଁ ବାହାରିଥାନ୍ତି। କିନ୍ତୁ ଘନ କୁହୁଡି ବିଳମ୍ବିତ ରାତିରୁ ଆରମ୍ଭ ହଉଛି, ସକାଳର ବହୁତ ଡେରି ପର୍ଯ୍ୟନ୍ତ ଏଇ କୁହୁଡି ରହୁଛି। ଯଦି ୟେଲୋ ଲାଇଟ୍ ୟୁଜ୍ କରାଯାଆନ୍ତା, ସଠିକ ଭାବରେ ହେଡଲାଇଟ୍ କୁ ୟୁଜ୍ କରନ୍ତେ, ବାଟରେ ଯୋଉ ସାଇନ ବୋର୍ଡ ଗୁଡିକ ରହିଛି ତାହା ଯଦି ତାକୁ ଯଦି ଟିକେ ଅଧିକ ରାସ୍ତା ଓସାରିଆ କରାଯାଆନ୍ତା, ତାହେଲେ ଦୁର୍ଘଟଣାରୁ ବହୁତ ଲୋକ ବର୍ତ୍ତି ଯାଆନ୍ତେ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ଜିତେନ୍ଦ୍ର ସେଠୀ, କଟକ ପ୍ରତିନିଧି ଥିଲେ। ଆପଣଙ୍କର ସମସ୍ତ ସୂଚନା ଯେଉଁ ଥିଲା, ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ଯେଉଁମାନେ ସାଧାରଣ ବ୍ୟକ୍ତିଙ୍କୁ ଆପଣ ସୂଚନା ସେମାନେ ଦେଉଥିଲେ, ସେମାନଙ୍କର ପରାମର୍ଶ ଥିଲା ଯେ ବୃକ୍ଷରୋପଣ କରିବା ଦରକାର ଏବଂ ଏଇ ଯେଉଁ କୁହୁଡ଼ି ସମୟ, ଯେଉଁ ଯେତିକି ଦିନ କୁହୁଡ଼ି ରହୁଛି, ଯେଉଁମାନେ ଗାଡ଼ିକି ନେଇକି ଯେଉଁମାନେ ରାଜରାସ୍ତାକୁ ଆସୁଛନ୍ତି ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବା ଦରକାର ଏବଂ ସ୍ଥାନୀୟ ପ୍ରଶାସନ, ପୋଲିସ ମଧ୍ୟ ଆଉ ପରିବହନ ଅଧିକାରୀ ମଧ୍ୟ ଏଥିପ୍ରତି ଦୃଷ୍ଟି ଦରକାର, ମାନେ ରଖିବା ଦରକାର। ଯେହେତୁ ଏନ୍ଏଚ୍ରେ କଟକ ଦେଇକି ଯେଉଁ 316 ଜାତୀୟ ରାଜପଥ ଯାଉଛି ସେଠି ଏବଂ ଏଇ ଯେଉଁ ଦୁର୍ଘଟଣାମାନ ଘଟୁଛି ସେଠି ମାନେ ଜାଗେ ଜାଗେ ଏଇ ଯେଉଁ ଯଦି ଚେକ୍ ପୋଷ୍ଟ ରୁହନ୍ତା କି ଗୋଟେ ସତର୍କତା ପରାମର୍ଶ ରୁହନ୍ତା, ତାହେଲେ ମଧ୍ୟ ଏ ଦୁର୍ଘଟଣାକୁ ରୋକାଯାଇପାରନ୍ତା। ଧନ୍ୟବାଦ ଜିତେନ୍ଦ୍ର ସେଠୀ। ମୁଁ ଆସିବି ସଡ଼କ ସୁରକ୍ଷା ବିଶେଷଜ୍ଞ ପ୍ରକାଶ ମହାପାତ୍ରଙ୍କ ପାଖକୁ ଆସିବି। ସାର୍, ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଯେଉଁ ଆପଣଙ୍କର ପୋଲିସ ଏସ୍ପି ହୁଅନ୍ତୁ, ଆପଣଙ୍କର ଜିଲ୍ଲାପାଳ ହୁଅନ୍ତୁ, ସେମାନଙ୍କୁ ସତର୍କତା କରାଯାଇଛି, ଏସ୍ଆର୍ସି ପକ୍ଷରୁ ସତର୍କତା କରାଯାଇଛି, ସେମାନେ ଏଇ ଘନ କୁହୁଡ଼ି ଲାଗି ସେମାନେ ସତର୍କତା ଅବଲମ୍ବନ କରିବେ ଏବଂ ଯେଉଁଗୁଡ଼ା ରହିଲା ଆପଣ ପରିବହନ ଅଧିକାରୀ ମଧ୍ୟ ସେମାନଙ୍କୁ ମଧ୍ୟ ସତର୍କତା ପାଇଁ ଗୋଟେ ପରାମର୍ଶ ଦିଆଯାଇଛି। ତ ଆପଣ ଗୋଟେ କହିବାକୁ ସେମାନେ କିଭଳି ସତର୍କତା ଅବଲମ୍ବନ କରିବେ ତାହା ବି ଗୋଟେ ପ୍ରଶ୍ନ ଆସୁଛି। ଯଦି ଘନ କୁହୁଡ଼ି ରହୁଛି, ଯଦି ଗଣମାଧ୍ୟମ ମାନଙ୍କରେ ଯଦି ରେଗୁଲାର ଗୋଟେ ପ୍ରଚାର ପ୍ରସାର ହୁଅନ୍ତା ଏବଂ ସରକାରଙ୍କ ତରଫରୁ ଯଦି ଗୋଟେ ସୂଚନା ଦିଆଯାଆନ୍ତା, ତାକୁ ମଧ୍ୟ ଲୋକମାନେ ମାନନ୍ତି, କିନ୍ତୁ ସେମିତି କୌଣସି ଗୋଟେ ସୂଚନା ଆସିପାରୁନାହିଁ। ତ ସରକାର କିଭଳି ତତ୍ପର ହେବା ଦରକାର?
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯେ କୁହୁଡ଼ି କିଛି ସମୟ ପର୍ଯ୍ୟନ୍ତ ରହେ।
ଆଜ୍ଞା
କିଛି ସମୟ ଭିତରେ ଆମେ କେତେ ଗୁଡ଼ିଏ ସଚେତନତା ବାର୍ତ୍ତା ଏବଂ ସରକାର ତରଫରୁ କିଛି ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବା ଦରକାର ଅଛି। କିନ୍ତୁ କରିବ କିଏ? ଏଗୁଡ଼ା ସବୁ କରିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଦରକାର ଅଛି, ଗୋଟେ ମ୍ୟାନେଜମେଣ୍ଟ ଦରକାର ଅଛି, ଏମାନେ ଲୋକବାର ଦରକାର ଅଛି, ଏମାନେ ଟେକ୍ନିକାଲ ପର୍ସନ ଦରକାର ଅଛି। ଏସବୁ ବ୍ୟବସ୍ଥା ପାଇଁ ଫଣ୍ଡିଂ ପ୍ରୋଭିଜନ କରିବାର ଅଛି, ଲୋକମାନେ ଯେଉଁମାନେ ସାମିଲ ହେବେ ତା ଦେହରେ ତାଙ୍କୁ ସଚେତନତା କରିବାର ଅଛି। ଆମେ କେବଳ ସଡ଼କ ଦୁର୍ଘଟଣାକୁ କମେଇବା ପାଇଁ ସଚେତନତା କରେଇଦେଲେ ହେବ ନାହିଁ, ପ୍ରାକୃତିକ ପରିବେଶ ବିଷୟକୁ କେମିତି ପରିବର୍ତ୍ତନକୁ ଆମେ ବଦଳି କରିବା ସେଇଟାକୁ ବି ମଧ୍ୟ ଦେଖିବାର ଅଛି। କିନ୍ତୁ କଥା ଉଠୁଛି ବର୍ତ୍ତମାନ ଦେଖନ୍ତୁ, ଅନେକ ଗୁଡ଼ିଏ ରାସ୍ତାରେ ଆପଣ ଦେଖିବେ, ରାସ୍ତାରେ ରାସ୍ତା ଚଉଡ଼ା ତ ବହୁତ କମ୍ ହେଇଛି।
ଆଜ୍ଞା
ବିଭିନ୍ନ ଆପଣଙ୍କ ନ୍ୟାସନାଲ୍ ହାଇୱେ 6 ଲେନ୍ 7 ଲେନ୍ ହେଇସାରିଲା ପରେ ମଧ୍ୟ ବି ବଡ଼ ବଡ଼ ଟ୍ରକ୍ ଯାକ ରାସ୍ତା ଉପରେ ରହୁଛି। ଆପଣ ଭାବି ନିଅନ୍ତୁ, ଯଦି ଗୋଟେ କୁହୁଡ଼ି ସମୟରେ ଗୋଟେ ଗାଡ଼ି ଟ୍ରକ୍ ଏମିତି କିଛି ଅବଷ୍ଟ୍ରକ୍ସନ୍ ହେଲା ଏବଂ ରୋଡ଼ ଉପରେ ରହିଲା ଏବଂ ସେଇ ସମୟରେ ଯଦି ଗୋଟେ ଟୁ ହ୍ୱିଲର ଗଲା, ତାକୁ କିଛି ଦେଖାଯିବନି ଏବଂ ସେ ଯାଇକି ବାଡ଼େଇ ହେବ। ଏଇଭଳିଆ କଣ୍ଡିସନଟା ବର୍ତ୍ତମାନ ସୃଷ୍ଟି ହେଇଛି ଓଡ଼ିଶାରେ ମଧ୍ୟ।
ଆଜ୍ଞା।
ତ ସେଇ ଦୃଷ୍ଟିକୁ କେମିତି ଆଭଏଡ଼ କରିବା ଦରକାର ଅଛି, ସେଥିପାଇଁକା ଆଲର୍ଟ କରିବା ଦରକାର ଅଛି। ଦ୍ୱିତୀୟ କଥା, ସକାଳୁ ସକାଳୁ କୁହୁଡ଼ି ସମୟରେ ମୁଁ ତ କହିବି ମର୍ଣ୍ଣିଂ ୱାକର ମାନେ ସେମାନେ ଯିବା ଉଚିତ ନୁହଁ, କାରଣ ସେମାନେ ଯେହେତୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି ଏବଂ ତାଙ୍କର ଜୀବନ ଚର୍ଚ୍ଚା ଭିତରେ ଏଇଟା ସାମିଲ ହେଇଗଲାଣି, ତ ମର୍ଣ୍ଣିଂ ୱାକ୍ଟା ଯେତେବେଳେ ଯିବା ଦରକାର ଅଛି, କୁହୁଡ଼ିଟାକୁ ଆଭଏଡ଼ କରିବା ପାଇଁ କିଛି ସମୟ ପରେ ଯିବା ଦରକାର ଅଛି। କାରଣ ସେମାନେ କୌଣସି ଡ୍ରାଇଭର ମାନେ କେଉଁ ପରିସ୍ଥିତିରେ ଗାଡ଼ି ଚଲେଇକି ଆସନ୍ତି ଏବଂ ତାଙ୍କୁ ଦୃଷ୍ଟିଗୋଚର କେତେ ହୁଏ ଏବଂ କେତେ କ'ଣ ହୁଏ, ସେଗୁଡ଼ା ଜାଣିବା ଭାରି ଡିଫିକଲ୍ଟ ଅଛି। ସେ ଦୃଷ୍ଟିରୁ ଦୁର୍ଘଟଣା ସମ୍ଭାବନାଟା ଅତ୍ୟଧିକ ହୁଏ।
ତ ପ୍ରକାଶ ମଧ୍ୟ ଏହାର ଗୋଟେ ସୂଚନା ଦେବାକୁ ଚାହୁଁଛି, ଯେଉଁ କୁହୁଡ଼ିର ଦୃଶ୍ୟମାନ ଦୂରତା ଯେଉଁ ଥିଲା ଆମର ଆକଳନ କରାଯାଇଛି, ଆପଣଙ୍କର ଖୋର୍ଦ୍ଧା ଏବଂ ଢେଙ୍କାନାଳରେ ଦୃଶ୍ୟମାନ ଦୂରତା ଥିଲା 20 ମିଟର, ଯେଉଁଠିକି ଚାନ୍ଦବାଲିରେ ଥିଲା 40 ମିଟର, ଆପଣ କଟକରେ 50 ମିଟର, ରାଉରକେଲା, ଅନୁଗୁଳ ଏଇସବୁ ଜାଗାରେ ଥିଲା 100 ମିଟର ଏବଂ ପୁରୀ, ଗୋପାଳପୁର, ଜଗତସିଂହପୁର, ଭବାନୀପାଟଣା ଦୃଶ୍ୟମାନର ଦୂରତା ଥିଲା 200 ମିଟର।
ଏବଂ
ତେଣୁ ଏ ଯେଉଁ ଭାରି କରୁଛି ଆପଣଙ୍କର ଆପଣ ଖୋର୍ଦ୍ଧା ଆଉ ଢେଙ୍କାନାଳରେ ଦୃଶ୍ୟମାନ ଦୂରତା ଯେଉଁ 20 ମିଟର ଥିଲା, ତ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣ 20 ମିଟର ପର୍ଯ୍ୟନ୍ତ ଆମେ ଦେଖିପାରିବା ନାହିଁ, ତାପରେ କ'ଣ ଆସୁଛି, ଆମ କେମିତି ଆକ୍ସିଡେଣ୍ଟର ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି ହେବ, ତାକୁ ମଧ୍ୟ ସମସ୍ତେ ବୁଝିବା ଦରକାର, ଜାଣିବା ଦରକାର। ତ ଏକୁ ଏଇ ଘଟଣା କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ପରିସଂଖ୍ୟାନ ଦେଲେ, କୁହୁଡ଼ିର ପରିସଂଖ୍ୟାନ ବିଭିନ୍ନ ଜାଗାମାନଙ୍କରେ, ଏଇଟା ସମସ୍ତେ ଜାଣିଛନ୍ତି ଏବଂ ଅନେକ ଗୁଡ଼ିଏ କଥା ହେଉଛି। ଆପଣ କେତେ ଗୁଡ଼ିଏ ଜାଗାଟାକୁ ଦେଖିନାହାନ୍ତି ଯାହାଦ୍ୱାରା କି 10 ମିଟର ମଧ୍ୟ ବି ଦେଖାଯାଉ ନାହିଁ।
ଆଜ୍ଞା
ସୋ ସେଠି 10 ମିଟରକୁ ନ ଦେଖାଗଲେ ଆପଣ ଭାବି ଦିଅନ୍ତୁ ସେତେ କେତେ ଆଲାର୍ମିଂ ସିଚୁଏସନ୍ ଅଛି।
ଆଜ୍ଞା ଆଜ୍ଞା
କିନ୍ତୁ କଥାଟା ଉଠୁଛି, ଏଗୁଡ଼ାକୁ ଆଟେନସନ୍ ଦେବ କିଏ? ଆଟେନସନ୍ ଦେବା ଦରକାର ଅଛି ଯେଉଁମାନେ ଲଜିଷ୍ଟିକ୍ରେ କାମ କରୁଛନ୍ତି, ପରିବହନ ବିଭାଗରେ କାମ କରୁଛନ୍ତି, ଡ୍ରାଇଭର କମ୍ୟୁନିଟି ଯେଉଁମାନେ ଅଛନ୍ତି, କିମ୍ବା ଅନେକ ସଡ଼କ ସୁରକ୍ଷାର ଲୋକମାନେ ଯେଉଁଥିରେ କାମ କରୁଛନ୍ତି ସେମାନଙ୍କୁ କେମିତି ତାକୁ ଆରେଞ୍ଜମେଣ୍ଟ କରିକି ତାଙ୍କୁ ଇଏ କରିବେ। ଦେଖନ୍ତୁ, ଆମେ ଗୋଟେ ଇଭେଣ୍ଟ ହେଲେ ଯେମିତି ତା ପାଇଁ ଗୋଟେ ପ୍ରିପାରେସନ୍ ଦରକାର, ସେଥିପାଇଁକା ଗୋଟେ କୁହୁଡ଼ିଟା ଗୋଟେ ଇଭେଣ୍ଟ, ଏଇଟା ନ୍ୟାଚୁରାଲ ପ୍ରକୃତିର ଗୋଟେ ଅଂଶବିଶେଷ।
ଆଜ୍ଞା।
ଏଇ ଅଂଶବିଶେଷଟାକୁ ପ୍ରିପେୟାର ଯେତେବେଳେ ଆମେ ତା ପୂର୍ବ ପ୍ରିପାରେସନ୍ ଆମେ କରିବାନି କିମ୍ବା ପରବର୍ତ୍ତୀ ପ୍ରିପାରେସନ୍ କରିବାନି, ସୋ ନିଶ୍ଚିତ ଭାବରେ ଦୁର୍ଘଟଣା ସମ୍ମୁଖୀନ ହେବା ସ୍ୱାଭାବିକ, ଏଟାକୁ କେହି ବନ୍ଦ କରିପାରିବେ ନାହିଁ। କିନ୍ତୁ କଥା ଉଠୁଛି, ଏଗୁଡ଼ା କରିବା ପାଇଁ ଅନେକ ଗୁଡ଼ିଏ ନିର୍ଦ୍ଦିଷ୍ଟ ଗୋଟେ ନିର୍ଦ୍ଦେଶାଳୟ ହେବା ଦରକାର ଅଛି। କେବଳ ରାତିରେ ଆପଣ ସିନା ଦିନ ବେଳେ ଆପଣ କୁହୁଡ଼ିଟା ଦେଖିପାରିଲେନି ବୋଲି କହିଲେ, ରାତିରେ ମଧ୍ୟ ବି କୁହୁଡ଼ି ହେଉଛି।
ହୁଁ ହୁଁ
ଯଦି ରାତିରେ କୁହୁଡ଼ି ହେଉଛି ତ ନ୍ୟାଚୁରାଲି ରାତିରେ ଆପଣଙ୍କର ପେଟ୍ରୋଲିଂର କେଉଁ ବ୍ୟବସ୍ଥା ଅଛି ମୋତେ କହିଲେ? ଆପଣ ସେ ରୋଡ଼ ଉପରେ ଗାଡ଼ି ରଖିବେ, ଆପଣ ରୋଡ଼ ଯେତେବେଳେ ଯଦି 40 ଫୁଟ ଥିବ, ଗାଡ଼ିର 10 ଫୁଟ, ଆଉ ଗୋଟେ ଜାଗା ଇଏ ହେଲା, ଏମିତି ହେଲେ ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଉଛି।
ହୁଁ ହୁଁ
ଅନେକ ଗୁଡ଼ିଏ ଡ୍ରାଇଭର ସାଙ୍ଗରେ ଯେତେବେଳେ ଆମେ ଇଣ୍ଟରାକ୍ସନ୍ କରୁଛୁ, ସେମାନେ କହୁଛନ୍ତି ଆଜ୍ଞା ଡ୍ରାଇଭର ମାନଙ୍କର ଗୋଟେ ଗାଡ଼ି ମନେକର ଯଦି ବ୍ରେକ୍ଡାଉନ୍ ହେଇଗଲା ଏବଂ କୁହୁଡ଼ି ଭିତରେ ସେ ରହିଗଲା, ଆପଣ ଭାବି ନିଅନ୍ତୁ ଗୋଟେ ଡେଞ୍ଜର ପଏଣ୍ଟ ହେଇଗଲା, ସେଇଟା ଗୋଟେ ସେଇଟା ନିଶ୍ଚିନ୍ତ ଭାବରେ ଆପଣ ଗୋଟେ ବ୍ଲାକ୍ ସ୍ପଟ୍ ହେଇଯିବ।
ଆକ୍ସିଡେଣ୍ଟର ସମ୍ଭାବନା ପୁରା ଅଛି ଆଜ୍ଞା।
ସେଇଟାକୁ ଆଲର୍ଟ କରିବ କିଏ ଆଜ୍ଞା? ନ୍ୟାସନାଲ୍ ହାଇୱେରେ କଥା ହେଉଛି, ନ୍ୟାସନାଲ୍ ହାଇୱେ କହୁଛି ଯେ ଆମେ ସବୁ କିଛି କରି ପକାଉଛୁ। କିରେ, ନ୍ୟାସନାଲ୍ ହାଇୱେ ଆଲର୍ଟ ଯଦି କରିଥାନ୍ତା, ସେ ବ୍ରେକ୍ଡାଉନ୍ ଗାଡ଼ିଟାକୁ ତୁମେ ଇମିଡ଼ିଏଟଲି କୁହୁଡ଼ି ସମୟ ଭିତରେ ରିମୁଭ୍ କରିବନି? ଏବଂ ସେଇଟା କୁହୁଡ଼ି ସମୟ ଭିତରେ ଅନ୍ୟ ଗାଡ଼ି ଯେତେବେଳେ ଆସିକି ସେଠି ଯାଇକି ଦେଖିପାରିବନି, ଯେତେବେଳେ ଧକ୍କା ହେବ କ'ଣ ହେବ? ଗୋଟେ ଗାଡ଼ି ପରେ ଧକ୍କା, ଆପଣ ଦେଖନ୍ତୁ ଦିଲ୍ଲୀରେ ଅନେକ ଗୋଟେ ଗାଡ଼ି ଧକ୍କା ହେଲା ପରେ ତା ଭିତରେ 50ଟା ଗାଡ଼ି ତା ପଛେ ପଛେ ଧକ୍କା ହେଉଛି।
ଧକ୍କା ହେଇଯାଉଛି ଆଜ୍ଞା।
ଏବଂ ଏଇଟା କ'ଣ ପାଇଁ ହେଉଛି? Because କୁହୁଡ଼ି ମାତ୍ରାଟା ଅଧିକ ହେଉଛି। ଯଦି ଦିଲ୍ଲୀରେ କୁହୁଡ଼ି ମାତ୍ରା ଅଧିକା ହେଲା, ଭୁବନେଶ୍ୱର ଏବଂ ଓଡ଼ିଶା ଏବଂ ଅନ୍ୟ ପାଖାପାଖ ଅଞ୍ଚଳରେ ପରିବେଶର ପରିବର୍ତ୍ତନ ହେଇକି 20 ମିଟର ଦେଖାହେଲାଣି, କେଉଁଠି 30 ମିଟର ଦେଖାହେଲାଣି, ତାହେଲେ ତ ଆହୁରି ସାଂଘାତିକ ବ୍ୟବସ୍ଥା ହେଇଗଲାଣି। ତାକୁ ଆଲର୍ଟ କରିବା ପାଇଁ, ତାକୁ ଆଡ୍ରେସ୍ କରିବା ପାଇଁ ସରକାରଙ୍କର କ'ଣ ନିର୍ଦ୍ଦିଷ୍ଟ ନିୟମ କାନୁନ ବାହାର କରିଛନ୍ତି, ସେ ଦୃଷ୍ଟିକୁ ଦୃଷ୍ଟି ନିହାତି ଦେବା ଦରକାର ଅଛି। ଏବଂ ଖାଲି କହିଦେଲେ ହେବନି, କାଗଜପତ୍ର ନିର୍ଦ୍ଦେଶନାମା ଦେଇଦେଲେ ହେବନି, ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ କହିଦେବା ଦରକାର ଅଛି ଯେ ତୁମେ କୁହୁଡ଼ିକୁ ଆମେ କଣ୍ଟ୍ରୋଲ କରିବ। କଲେକ୍ଟରଙ୍କୁ କହିଦେଲେ କଲେକ୍ଟର କଣ୍ଟ୍ରୋଲ କରିପାରିବ, କିନ୍ତୁ SRC ଖାଲି ନିର୍ଦ୍ଦେଶନାମା ଦେଇଦେଲେ, କାଗଜପତ୍ରରେ ଖାଲି ହେଇଗଲେ ହେଇଯିବନି। ଏଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ହେବା ଦରକାର ଅଛି।
ନିଶ୍ଚିତ ପ୍ରକାଶ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଆପଣ ଯେତେବେଳେ ଏଇ ଯେଉଁ କୁହୁଡ଼ିରେ ଏବଂ ରାଜରାସ୍ତାରେ ଯେତେବେଳେ ଗୋଟେ ଗାଡ଼ି ପାର୍କିଂ କରୁଛି ଏବଂ କୁହୁଡ଼ି ସେଠି ବଳବତ୍ତର ଅଛି ଏବଂ ପଛଆଡ଼ୁ ଯଦି ଗୋଟେ ଗାଡ଼ି ଯାଉଛି, ସେଠି ଦୁର୍ଘଟଣା ହେବାର ବହୁତ ଚାନ୍ସେସ୍ ଅଛି, ଯେହେତୁ ଆପଣଙ୍କର 20 ମିଟର 50 ମିଟର ଯେଉଁ ଦୃଶ୍ୟମାନ ଦୂରତା କମିଯାଉଛି, ତେଣୁକରି ଗୋଟେ ବହୁତ ଚାନ୍ସେସ୍ ଅଛି। କିନ୍ତୁ ଜିନିଷ ହେଉଛି, ଆମେ ଯେତେବେଳେ କଟକ ସାଲେପୁରରେ ଯେତେବେଳେ ଯେଉଁ ଆକ୍ସିଡେଣ୍ଟ ହେଲା, ଗୋଟେ ଯାତ୍ରୀବାହୀ ଯେତେବେଳେ ବସ୍ଟି ଅନ୍ୟ ଏକ ଗାଡ଼ି ସହିତ ଧକ୍କା ହେଲା, କୁହୁଡ଼ିର ବି ଗୋଟେ ସମସ୍ୟା ଥିଲା, ଯେହେତୁ ସେଥିରେ 3 ଜଣ ମୃତାହତ ହୋଇଥିଲେ ଏବଂ ପାଖାପାଖି 20ରୁ 30 ଜଣ ଗୁରୁତର ଆହତ ହୋଇଥିଲେ। ତେଣୁକରି ଏଇ ଯେଉଁ ଆମେ ଜାତୀୟ ରାଜପଥ କଥା କହୁଛୁ ଏବଂ ଯେଉଁ ଅନ୍ୟାନ୍ୟ ଯେଉଁ ରାଜପଥ ଗୁଡ଼ିକ ଅଛି ସେଥିରେ ରାଜ୍ୟ ଭିତରେ, ସେଠି ମଧ୍ୟ କେଉଁଠି ଗୋଟେ ଟ୍ରକ୍ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛି, ସେ ରାଜରାସ୍ତାରେ ପାର୍କିଂ କରୁଛି, ସାଇଡ଼୍ରେ ପାର୍କିଂ କରୁଛି, କିନ୍ତୁ ୟାକୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତ ଫେସ୍ କରିବାକୁ ଯାଇ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଗୋଟେ ଭୟଙ୍କର ପରିସ୍ଥିତି ସେଠି ସୃଷ୍ଟି ହେବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ୟାକୁ ମଧ୍ୟ ଗୋଟେ ଗୁରୁତ୍ୱ ଦେବା ଦରକାର କି ଗୋଟେ ସୂଚନା ଦେବା ଦରକାର, କିଛି ଗୋଟେ ନିୟମ କାନୁନ ଜାରି ହେବା ଦରକାର କି ପ୍ରଶାସନ ତରଫରୁ? ଶୀତ
ନିଶ୍ଚିତ ଭାବରେ ଆପଣ ଏଗୁଡ଼ା ଶୁଣନ୍ତୁ, ଏଗୁଡ଼ା ସତର୍କ ବାର୍ତ୍ତା।
ଆଜ୍ଞା।
ଯଦି ରାଜ୍ୟ ସରକାର ଯେଉଁ ଯେଉଁ ପରିସ୍ଥିତିରେ ପରିବର୍ତ୍ତନ କରୁଛନ୍ତି, ଏଇସବୁ ଯେତେବେଳେ ପ୍ରକୃତିର ପରିବର୍ତ୍ତନ ହେବ, ସେତେବେଳେ ସତର୍କ ବାର୍ତ୍ତା ହିସାବରେ ଲୋକମାନଙ୍କର ଆଲର୍ଟନେସଟାକୁ ବଢ଼େଇ ଦେବା ଦରକାର ଅଛି। ନ୍ୟାସନାଲ୍ ହାଇୱେ ତାର ଆକ୍ଟିଭିଟିଜଟାକୁ ୟା ଭିତରେ ସାମିଲ କରିବାର ଅଛି। ରାଜ୍ୟ ସରକାରଙ୍କର ରାସ୍ତା ଏବଂ ଗମନାଗମନ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ବି ଆଲର୍ଟ ହେବା ଦରକାର ଅଛି। ଏଇସବୁ ଜିନିଷଟାକୁ ଯଦି ଆପଣ କରିବେ, ନିଶ୍ଚିତ ଭାବରେ କୁହୁଡ଼ିରେ ଦୁର୍ଘଟଣା କମିବ। ଏବଂ କୌଣସି ଗାଡ଼ି ଦୁର୍ଘଟଣା ଯଦି ବ୍ରେକ୍ଡାଉନ୍ ହେଇଯିବ, ହାଇୱେ ପେଟ୍ରୋଲିଂ ଯଦି ଅଛି, ରାଜ୍ୟ ସରକାର ଅନେକ ସମୟରେ କହିଲେଣି ଯେ ଆମେ ହାଇୱେ ପେଟ୍ରୋଲିଂ ଆମେ ଅପରେଟ୍ କରୁଛୁ, ନ୍ୟାସନାଲ୍ ହାଇୱେ କହିଲାଣି ବି ଆମେ ହାଇୱେ ପେଟ୍ରୋଲିଂ ଅପରେଟ୍ କରୁଛୁ, ତାହେଲେ କୁହୁଡ଼ି ସମୟରେ ଗୋଟେ ଗାଡ଼ି ପଛରେ ଆଉ ଗୋଟେ ଗାଡ଼ି ଧକ୍କା ହେଲା କାହିଁକି ଏବଂ ସେଠି 3 ଜଣ ଲୋକ ମଲେ କାହିଁକି? ଏ ଟୁ ହ୍ୱିଲର ଯେତେବେଳେ ଗଲା, ସେ ରୋଡ଼ ବ୍ରିଜ୍ ନ ଦେଖିପାରିକି ନଦୀ ଭିତରେ ପଡ଼ିଗଲା କେମିତି? ଏ କେତେ ଗୁଡ଼ିଏ କଥା ଅଛି। ଏସବୁ କଥାଟାକୁ ଆଡ୍ରେସ୍ କରିବ କିଏ? ସେ ସରକାର ହିଁ ଆଡ୍ରେସ୍ କରିବେ। ଯଦି ସରକାରଙ୍କର ବ୍ୟବସ୍ଥା ଭିତରେ ଏଗୁଡ଼ା ସବୁ ସୀମିତ ହେଇକି ରହିବ ନାହିଁ ଏବଂ ଏଗୁଡ଼ା ସବୁ କଲେକ୍ଟରଙ୍କୁ ଦେଇଦେବେ, RTOଙ୍କୁ ଦେଇଦେବେ ଏବଂ ଅନ୍ୟମାନେ ଖାଲି କାଗଜପତ୍ର ଲେଖିଦେଲେ, ଏଗୁଡ଼ା କିଛି ପରିବର୍ତ୍ତନ ହେବାର ସମ୍ଭାବନା ବହୁତ କମ୍ ହୁଏ ଏବଂ ଦୁର୍ଘଟଣା ତା ବାଟରେ ଚାଲିବ ଏବଂ କୁହୁଡ଼ି ତା ବାଟରେ ପରିବର୍ତ୍ତନ କେହି କରିପାରିବେ ନାହିଁ। ପ୍ରକୃତିକୁ ଆମେ ରଖିପାରିବା ନାହିଁ। ପ୍ରକୃତି ସାଙ୍ଗେ ଆମେ ମିଶିକି ଚାଲିବା ଦରକାର ଅଛି। ଆମେ କେମିତି ଦୁର୍ଘଟଣା ରହିତ ହେବା ପ୍ରକୃତି ଭିତରେ, ସେଇଟା ଆମେ ଚିନ୍ତା କରିବାର ଅଛି। ପ୍ରତ୍ୟେକ ଲୋକଙ୍କୁ ସଚେତନ ହେବା ଦରକାର ଅଛି। ମର୍ଣ୍ଣିଂ ୱାକରକୁ ମର୍ଣ୍ଣିଂ ୱାକ୍ କୁହୁଡ଼ି ସମୟରେ ଯିବା ଦରକାର ନାହିଁ ଏବଂ ସେମାନେ ପାର୍କ ଭିତରେ ବୁଲିଲେ ନ୍ୟାଚୁରାଲି ବେଶୀ ସେଫ୍ ରହିବେ। ଯେଉଁମାନେ ଭାବୁଛନ୍ତି ଯେ ଆମେ ସବୁବେଳେ ରାସ୍ତାରେ ଚାଲୁଛୁ, ଆମକୁ ସବୁ ଦେଖାଯାଉଛି, ଏଇଟା ଭୁଲ କଥା। ତ ନିଶ୍ଚିତ ଭାବରେ ସେମାନେ ଜାଣିବା ଦରକାର ଅଛି, କୁହୁଡ଼ି ସମୟରେ ଅନେକ ଗାଡ଼ି ଚାଳକଙ୍କୁ ସମୟରେ ରାସ୍ତା ଦେଖାଯାଏ ନାହିଁ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ନିଜକୁ ସେଫ୍ କରିବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ଏହି ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି ଏବଂ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ କୁହୁଡ଼ି ସମୟରେ ନେବା ଦରକାର ଅଛି ଏବଂ ଆଲର୍ଟ ହେବା କରିବା। ଏତିକି ମୋର ବାର୍ତ୍ତା ରହିବ ଯେ କୁହୁଡ଼ି ସମୟରେ ଦୁର୍ଘଟଣା ରହିତ ହେଲେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଜୀବନ ବଞ୍ଚିଯାଇପାରିବ, ଅନେକ ଦୁର୍ଘଟଣାର କ୍ଷତିଗତ ହୋଇପାରିବ।
ଆଜ୍ଞା, ଯେତେବେଳେ କୁହୁଡ଼ି ସାରା 22ଟି ଜିଲ୍ଲାକୁ ପ୍ରଭାବିତ କରୁଛି, ନିଶ୍ଚିତ ଭାବରେ ସେଥିରେ ଶ୍ରୀକ୍ଷେତ୍ର ପୁରୀ ବି ବାଦ ପଡ଼ିନି ଏବଂ ପୁରୀର ଯେଉଁ ଶ୍ରୀମନ୍ଦିରର ଯେଉଁ ବାନା ରହିଲା ତାକୁ ମଧ୍ୟ ଶ୍ରଦ୍ଧାଳୁମାନେ ଦେଖିପାରିନାହାନ୍ତି। ଅନ୍ୟପଟେ ଚିଲିକାରେ ମଧ୍ୟ ଯାତାୟାତ ପ୍ରଭାବିତ ହୋଇଛି ଏବଂ ଭୁବନେଶ୍ୱର ଦେଇ ଯେଉଁ ଟ୍ରେନ୍ ଚଳାଚଳ କରୁଛି ତାକୁ ମଧ୍ୟ ବିଳମ୍ବି, ମାନେ ତାର ଟ୍ରେନ୍ର ଯେଉଁ ସମୟ ସୀମା ଯେଉଁ ନିର୍ଘଣ୍ଟ କରାଯାଇଥାଏ ତାହା ମଧ୍ୟ ବିଳମ୍ବିତ ହୋଇଛି ଏବଂ ଅନ୍ୟାନ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ବିଳମ୍ବରେ ଛଡ଼ାଯାଇଛି। ତାକୁ ବିଭିନ୍ନ ଷ୍ଟେସନ ମାନଙ୍କର ମଧ୍ୟ କୁହୁଡ଼ି ପାଇଁ ରୋକାଯାଇଛି, ଯାହାକି ପୂର୍ବତଟ ରେଲୱେ ପକ୍ଷରୁ ପ୍ରକାଶ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏ ହେଉଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଯେତେବେଳେ ଏହି ଶୀତ ସମୟରେ ଏ କୁହୁଡ଼ିର ପ୍ରଭାବ ଅଧିକ ଥାଏ, ତାକୁ କିଭଳି ଜଗାରଖା କରିବାକୁ ପଡ଼ିବ, କିଭଳି ପ୍ରଶାସନ ତରଫରୁ କିଭଳି ତାକୁ ନିର୍ଦ୍ଦିଷ୍ଟ ନିୟମ ଏବଂ ନିୟମ କାନୁନ ସହିତ ଲୋକମାନଙ୍କୁ ଜଡ଼ିତ କରିବାକୁ ପଡ଼ିବ, ତା ବିଷୟରେ ମଧ୍ୟ ପ୍ରଶାସନ ଏବଂ ପରିବହନ ଅଧିକାରୀ ହୁଅନ୍ତୁ ଏବଂ ପୋଲିସ ପ୍ରଶାସନ ୟାକୁ ମଧ୍ୟ ଗୋଟେ ସଜାଗ ରହିବା ଦରକାର। ମୋ ସହିତ ଥିଲେ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଥିଲେ ପରିବେଶବିତ୍, ପ୍ରକାଶ ମହାପାତ୍ର ଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ, ଜିତେନ୍ଦ୍ର ସେଠୀ ଥିଲେ କଟକ ପ୍ରତିନିଧି ଏବଂ ଡକ୍ଟର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।